ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମିଶନ 2024 ଲକ୍ଷ୍ୟ, ବିରୋଧୀଙ୍କ ମଧ୍ୟରେ ଏକତା ଓ ଆଗାମୀ ନିର୍ବାଚନ ପାଇଁ ନୂଆ ରଣନୀତି। ଏହାରି ମଧ୍ୟରେ ନୀତିଶ କୁମାର ବିଜେପି ବିରୋଧୀ କେତେକ ଦଳର ନେତାଙ୍କୁ ଭେଟି ସାରିଛନ୍ତି। ଏହି କ୍ରମରେ ସେ ଓଡ଼ିଶା ଆସିବା ଚର୍ଚ୍ଚା ହେଉଛି। ନୀତିଶ କୁମାର ଓଡ଼ିଶାକୁ ଆସି ନବୀନଙ୍କ ସହ ଆଲୋଚନା କରିବେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରସାର ପରେ ରାଜ୍ୟ ରାଜନୀତି ଏବେ ସରଗରମ। ସେପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି। ଏହାକୁ ନେଇ ଆଜିର ଆଲୋଚନା ଚର୍ଚ୍ଚାରେ ସମୀକରଣ। ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ଦେଖିଦେବା ପୁରା ଚିତ୍ର।
ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମିଶନ 2024କୁ ନେଇ ତେଜିଲା ରାଜନୀତି। ବିରୋଧୀ ଏକତା ଓ 2024 ନିର୍ବାଚନ ପାଇଁ ନୂଆ ରଣନୀତି ପ୍ରସ୍ତୁତ ଲାଗି ଦିଲ୍ଲୀରେ ଡେରା ପକାଇଛନ୍ତି ବିହାରୀ ବାବୁ। ଏହାରି ଭିତରେ ସେ ରାହୁଲ ଗାନ୍ଧୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କୁ ଭେଟି ସାରିଛନ୍ତି। ଏନ୍ସିପି ନେତା ଶରଦ ପାୱାରଙ୍କୁ ମଧ୍ୟ ନୀତିଶ ଭେଟିବା କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ଭେଟିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ମୋଦି ବିରୋଧୀଙ୍କୁ ଏକାଠି କରିବାକୁ ଜେଡିୟୁ ମୁଖ୍ୟ ଜୋରଦାର ପ୍ରୟାସ କରୁଥିବା ବେଳେ ବିଜେଡି କହିଛି ମୁଖ୍ୟମନ୍ତ୍ରୀ ଯାହା ଠିକ୍ ତାହା ହିଁ କରିବେ। ତେବେ ଓଡ଼ିଶା ଉପରେ ଗଠବନ୍ଧନର କିଛି ବି ପ୍ରଭାବ ପଡ଼ିବନି ବୋଲି କହିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶା ପାଇଁ ଯେଉଁଟା ଭଲ ହେବ ସେଇଟା କରିଆସିଛନ୍ତି। ଓଡ଼ିଶାର ସାଧାରଣ ଲୋକ ଯାହା ଯେତେବେଳେ ଚାହିଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଅନୁସାରେ କାମ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, ଯେଉଁଟା ଓଡ଼ିଶା ପାଇଁ ଭଲ ହେବ ସେଇ କଥା କରିବେ। ସେ କ'ଣ ହେବ ସେ କଥା ତ ମୁଁ କହିପାରିବିନି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଚିନ୍ତା କରି କହିବେ। କିନ୍ତୁ ଓଡ଼ିଶା ପାଇଁ ଯେଉଁଟା ଯେତେବେଳେ ଭଲ ହେବ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
ଏ ପ୍ରସଙ୍ଗରେ ବିଜେପି କହିଛି ଯେ ନୀତିଶ କୁମାର ଯେହେତୁ ମୋଦି ବିରୋଧୀ ହେବାରେ ଶେଷତମ ବ୍ୟକ୍ତି, ତେଣୁ ସେ ଏଭଳି ଉଦ୍ୟମ କରୁଛନ୍ତି। ଏଭଳି ଉଦ୍ୟମ 2014ରୁ 10 ଥର ହୋଇଛି, ହେଲେ କେହି ସଫଳ ହୋଇନାହାନ୍ତି। ନୀତିଶଙ୍କ ଏହି ପ୍ରୟାସକୁ ରାଜନୀତିକ ଅପସଂସ୍କାର ବୋଲି କହିଛି ବିଜେପି। ସେପଟେ କଂଗ୍ରେସ କହିଛି ଯେ ନୀତିଶଙ୍କ ସରକାର ଭାଙ୍ଗିବା ଲାଗି ବିଜେପି ମସୁଧା କରିଥିଲା, ତେବେ ସେଥିରେ ଫେଲ୍ ମାରିଲା। ତେବେ ନୀତିଶ କୁମାରଙ୍କ ଚିନ୍ତାଧାରା କେବେ ଫେଲ୍ ମାରିନି। ନୀତିଶଙ୍କ ଏହି ଉଦ୍ୟମ ଭିତରେ ବିଜେଡିର କିଛି ଦୁର୍ବଳତା ଥିଲେ ପଦାରେ ପଡ଼ିଯିବ ବୋଲି କହିଛି କଂଗ୍ରେସ।
ଭାବୁଛି ନୀତିଶ କୁମାରଙ୍କୁ ତ ମୁଁ ଦୀର୍ଘ ଦିନ ଧରିକି ଜାଣିଛି ଜନତା ଦଳ ସମୟରୁ। ଅନ୍ତତଃ ଏଇ ଯେଉଁ ଅପସଂସ୍କାର, ରାଜନୈତିକ ଅପସଂସ୍କାର, ରାଜନୈତିକ ଏକ ଅବ୍ୟବସ୍ଥାର ଯେଉଁ ଚିତ୍ରଣ ସିଏ କରୁଛନ୍ତି ଏବଂ ନିଜକୁ ଯେଉଁଭଳି ଭାବରେ ପରିଚିତ କରାଉଛନ୍ତି ଏକ ଧର୍ମଦ୍ରୋହୀ ହିସାବରେ, ତେଣୁକରି ସେ ବାବଦରେ ଯଦି ସେ ନିଜେ ଥରେ ଆତ୍ମ ଅନୁଶୀଳନ କରିବା ଆବଶ୍ୟକତା ଅଛି। ଏବଂ ସେ ଯେଉଁ ଉଦ୍ୟମ ଆରମ୍ଭ କରୁଛନ୍ତି, ଏଥିରେ ଭାରତୀୟ ଜନତା ପାର୍ଟିକୁ କିମ୍ବା ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ କୌଣସି ଜାଗାରେ 1% ଆଞ୍ଚ ଆସିବାର ବି ସମ୍ଭାବନା ହିଁ ନାହିଁ, କାହିଁ ଦେଶର ଲୋକେ ଆଜି ନରେନ୍ଦ୍ର ମୋଦିଙ୍କ ସହିତ ଅଛନ୍ତି।
ଓଡ଼ିଶା ରାଜ୍ୟ ପାଇଁ ଭୟ କରୁଛି କାଳେ ଭାରତୀୟ ଜନତା ପାର୍ଟି ଆଗକୁ ଯାଇପାରେ ବୋଲି। ତେଣୁ ନୀତିଶ କୁମାର ଯେଉଁ ମେଣ୍ଟ କରୁଛନ୍ତି ବା ଯେଉଁଭଳି ଭାବରେ ଭାରତବର୍ଷରେ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି, ସବୁ ଅଣ ବିଜେପି ଦଳମାନଙ୍କୁ ଏକତ୍ରିତ କରିବାର ନିଷ୍ପତ୍ତି ନେଇଛନ୍ତି। ସେ ସବୁଠୁ ଭଲ ନିଷ୍ପତ୍ତି ନେଇଛନ୍ତି ଯେ ସେ ଓଡ଼ିଶା ଆସୁଛନ୍ତି ଏବଂ ମୁଁ ଭାବୁଛି ସେ ଓଡ଼ିଶା ଆସିବା ଫଳରେ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଭୟ କୁହାଯାଇପାରେ ବିଜେଡ଼ିର, ବା ଭାରତୀୟ ଜନତା ପାର୍ଟି ପ୍ରତି ଯଦି କୌଣସି ଦୁର୍ବଳତା ଥାଇପାରେ ବିଜେଡ଼ିର, ସିଏ ଆଉ କାମ ଦେବନି।
2024 ନିର୍ବାଚନ ପାଇଁ ସବୁ ଦଳ ନୂଆ ନୂଆ ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି। ଏହାରି ଭିତରେ ସମୀକରଣ ବି ବଦଳିପାରେ। ତେବେ ନୀତିଶଙ୍କ ରଣନୀତି କେତେ କାମ ଦେବ ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.
ଇଏ ଥିଲା ପୁରା ଚିତ୍ର। ନୀତିଶ କୁମାରଙ୍କର ଯେଉଁ ମିଶନ 2024 ରହିଛି, ଏହା କେତେ ସଫଳ ହେଉଛି, କେତେ ଫେଲ୍ ମାରୁଛି, ଏହାକୁ ନେଇ ଆଜିର ଆଲୋଚନା କରିବା। ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ଅତିଥିମାନଙ୍କର ପରିଚୟ କରିବାକୁ ଚାହିଁବି। ମୋ ସହ ଅଛନ୍ତି ଲକ୍ଷ୍ମଣ ପଣ୍ଡା, ବରିଷ୍ଠ ବିଜେପି ନେତା, ସୋମନାଥ ସାହୁ, ୟୁଥ୍ ସଭାପତି ଆପ୍, ପ୍ରିୟବ୍ରତ ମାଝୀ, ମୁଖପାତ୍ର ବିଜେଡି, ନଳିନୀକାନ୍ତ ନାୟକ, ମୁଖପାତ୍ର ପ୍ରଦେଶ କଂଗ୍ରେସ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ ପ୍ରିୟବ୍ରତ ମାଝୀ ସାର୍, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ନୀତିଶ କୁମାରଙ୍କର ମିଶନ 2024, ତାପରେ ଯାହାକି ଚର୍ଚ୍ଚା ଜୋର ଧରୁଛି କି ଓଡ଼ିଶା ଆସୁଛନ୍ତି ଆଉ ନବୀନଙ୍କ ସହ ସାକ୍ଷାତ କରୁଛନ୍ତି, ଏହା ଦଳ ଉପରେ କ'ଣ ପ୍ରଭାବ ପଡ଼ିବ କି?
ନାଇଁ, ଦେଖନ୍ତୁ ଶୁଭଶ୍ରୀ ମ୍ୟାଡ଼ାମ, ମୁଁ ଯୋଉଟା ଆଜି ଆପଣ କହୁଛନ୍ତି ଯେ ଗୋଟେ ପିଓରଲି ପଲିଟିକାଲ ସ୍ପେକୁଲେସନରେ ଆପଣ କହୁଛନ୍ତି, ଏପର୍ଯ୍ୟନ୍ତ ମୁଁ ତ ଯେତିକି ଜାଣିଛି spokesperson of the party, ସିଏମ୍ଓରୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କିଛି ନୀତିଶ କୁମାରଙ୍କ ଭିଜିଟ୍ ନେଇକି କିଛି କନଫର୍ମେସନ ଏପର୍ଯ୍ୟନ୍ତ କରିନାହାନ୍ତି। ଏଇଟା ପିଓରଲି ସ୍ପେକୁଲେସନ। ସିଏ ଗୋଟେ ଏନଡିଏର ଫର୍ମେସନରେ ଥିଲେ ଏତେ ଦିନ। ଆମେ ଦେଖିଛୁ ଯୋଉ ଭଳିଆ ପ୍ରୟାସ ମହାରାଷ୍ଟ୍ରରେ ହେଲା, ଦିଲ୍ଲୀରେ ହେଲା, ତାପରେ ପୁଣି ଏଗେନ୍ ବିହାରରେ ସିଏ ଯୋଉ ଫର୍ମୁଲେସନରେ ଥିଲେ, ତାଙ୍କର ଇଣ୍ଟରେଷ୍ଟରୁ ସିଏ ବାହାରିକି ଏଗେନ୍ ଆଉ ଗୋଟେ ପଲିଟିକାଲ ଫର୍ମୁଲେସନରେ ପଶିଛନ୍ତି ମାସେ ତଳେ। ତାପରେ ତାଙ୍କର ଇଣ୍ଟରେଷ୍ଟ କ'ଣ ଅଛି, ତାଙ୍କର ନ୍ୟାସନାଲ ଏସ୍ପିରେସନ୍ସ କ'ଣ ଅଛି, ସିଏ କାଲି କ'ଣ ହେବେ ନ ହେବେ, ସେଟା ଗୋଟେ ତାଙ୍କ ପଲିଟିକାଲ ଫର୍ମୁଲେସନରେ ସିଏ ଆଜି ଯାଇକି ବିଭିନ୍ନ ଲିଡର୍ସକୁ ଦିଲ୍ଲୀରେ ସିଏ କଂଗ୍ରେସର ସିନିୟର ଲିଡର ରାହୁଲ ଗାନ୍ଧୀଙ୍କୁ ଭେଟୁଛନ୍ତି, ଶରଦ ପାୱାରଙ୍କୁ ଭେଟୁଛନ୍ତି। ଏମିତି ତାଙ୍କ ପ୍ରୋସେସରେ ଭାରତ ଯାକ ବହୁତ ଗୁଡ଼ା ପଲିଟିକାଲ ଲିଡର୍ସକୁ ସିଏ ଭେଟିବେ। ତ ସେଥିପାଇଁ ମୁଁ କହୁଛି ଯେ ଏବେ ପିଓରଲି ଏଇ ପଲିଟିକାଲ ସ୍ପେକୁଲେସନରେ ଆମେ ଏପର୍ଯ୍ୟନ୍ତ ଜାଣିନେ। ଆପଣମାନେ କୋଉଠୁ ଇନଫର୍ମେସନ ପାଇଛନ୍ତି ମୁଁ ଜାଣିନି, କିନ୍ତୁ ମୋ ପାଖରେ ଯେତିକି ଇନଫର୍ମେସନ ଅଛି କି ଅଫିସିଆଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନୀତିଶ କୁମାର ଆସିକି ଭେଟିବେ। ଭେଟିବା ପରେ କ'ଣ ସ୍ପେକୁଲେସନ ହବ, ଏଇଟା ଗୋଟେ ଆମେ ମାନେ ଗୋଟେ ଆମେ ଗୋଟେ ଚିନ୍ତା କରୁଛେ।
ନାଇଁ, ଯେମିତିକି ଆମେ ବି କହୁଛୁ ଯେ ଚର୍ଚ୍ଚା ଜୋର ଧରୁଛି, କାହିଁକି ନା ସେମାନଙ୍କର ଯୋଉ ବର୍ତ୍ତମାନ ଯୋଉ ରଣନୀତି ଚାଲିଛି, ବର୍ତ୍ତମାନ ସମସ୍ତେ ବିରୋଧୀମାନଙ୍କୁ ଏକଜୁଟ କରାଯାଉଛି, ତାପରେ ମୋଦିଙ୍କ ବିରୋଧରେ ଯେମିତି ଏକ ରାଲି ବାହାର କରିବା ବା ସମସ୍ତଙ୍କୁ ଏକଜୁଟ କରିକି ଦେଶକୁ ଯେମିତି ବଞ୍ଚେଇବା, ଯେମିତି ଦେଶ ଦୁର୍ନୀତି ଆଡ଼କୁ ଗତି କରୁଛି, ଏ ନାରା ଦେଇକି ଦେଶ ବଞ୍ଚାଅର ଗୋଟେ ଯୋଉ ଯାତ୍ରା ଆରମ୍ଭ କରିବେ, ଏଥି ନେଇକି ଯୋଉ ଚର୍ଚ୍ଚା ହେଉଛି କି ନବୀନଙ୍କୁ ମଧ୍ୟ ସାକ୍ଷାତ କରିପାରିବେ ବୋଲି ଚର୍ଚ୍ଚା ହେଉଛି, ଏହା ଆମର କୌଣସି ପ୍ରକାର ପର୍ଟିକୁଲାର ତଥ୍ୟ ଆମ ପାଖକୁ ଆସିନି।
ନାଇଁ ଦେଖନ୍ତୁ, ନାଇଁ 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 ନାଇଁ
କିନ୍ତୁ ଟିକେ ସାର୍ ଶୁଣନ୍ତୁ, କିନ୍ତୁ 2024ରେ ଯୋଉ ଦଳ ବିରୋଧୀ ବର୍ତ୍ତମାନ ଏକାଠି କରୁଛି, ତା ଦେହରେ ବିଜେଡି ସାମିଲ ହେଉଛି କି, ହବ କି, କିଛି ଯୋଜନା ଅଛି କି?
ନାଇଁ, ଦେଖନ୍ତୁ, ଏବେ ଆପଣ ନୀତିଶ କୁମାରଙ୍କର ଭିଜିଟ ନେଇକି ଏଣ୍ଟାୟାର ଡିବେଟଟା କରୁଛନ୍ତି।
ଆଜ୍ଞା ଆଜ୍ଞା
ସିଏ କେତେବେଳେ କାହା ସାଙ୍ଗେ ରହିବେ ନ ରହିବେ ଆପଣ ଇତିହାସରେ ବି ଦେଖିଛନ୍ତି।
ଆଜ୍ଞା
ସେ କୋଉ ପଟେ ଥାଆନ୍ତି, କେତେବେଳେ ସମୟ ପଡ଼ିଲେ କୁଆଡ଼େ ସେ ଓଲଟିକି ପଳାନ୍ତି।
ହଁ,
ତ ସେଥିପାଇଁ ସିଏ କ'ଣ କରିବେ ରହିବେ, କ'ଣ ପଲିଟିକାଲ ଫର୍ମୁଲେସନ ହବ, ଆମ ତା ସାଙ୍ଗରେ କିଛି କଥା ନାହିଁ। ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ଓଡ଼ିଶାରେ ଓଡ଼ିଶା ହେଉଛି ପ୍ରାୟୋରିଟି। ସବୁବେଳେ ଆମେ କ୍ଲାରିଟି ଅଛି ଯେ ଓଡ଼ିଶାର ଇସ୍ୟୁଜକୁ ନେଇକି ଆମେ ସବୁବେଳେ ଓଡ଼ିଶା ଲୋକଙ୍କର ହକ୍ ପାଇଁ ଆମେ ସବୁବେଳେ ଲଢ଼େଇ କରୁଛୁ। ସେଥିପାଇଁ ପାଞ୍ଚ ପାଞ୍ଚ ଥର ଏଠି ଓଡ଼ିଶାବାସୀ ଆମକୁ ଭୋଟ ଦେଇକି ଆସିଛନ୍ତି।
ନିହାତି।
ତ ସେଥିପାଇଁ ଆମ ନାରେଟିଭ, ଆମେ ସେଥିପାଇଁ କୌଣସି ପୋଷ୍ଟ ପୋଲ ଆଲାଏନ୍ସ କି ପ୍ରି ପୋଲ ଆଲାଏନ୍ସ ଆମର ଆଜି ଦେଖନ୍ତୁ, ପାଞ୍ଚ ପାଞ୍ଚ ଥର ଇଲେକ୍ସନ ପରେ ଏବେ ରିସେଣ୍ଟଲି ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନ ଯାଇଛି। ଗଲା ଆସେମ୍ବଲି ଇଲେକ୍ସନରେ ଆମେ 2019ରେ 44% ଭୋଟ ପାଇଥିଲୁ। ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜରେ, ଆପଣଙ୍କର କଳାହାଣ୍ଡିରେ, ବହୁତ ଜାଗାରେ ସେମାନେ ପାଖାପାଖି 49, 50 ଏମିତି ସିଟ୍ ସବୁ ନେଇକି ଆସିଥିଲେ। ଆଜି ତାଙ୍କ ଅବସ୍ଥା କ'ଣ ହେଲା? ମୟୂରଭଞ୍ଜରେ ଗୋଟେ ବି ସିଟ୍ ସେମାନେ ଜିତି ପାରିଲେ ନାହିଁ। ତ ସେଥିପାଇଁ ଆପଣ ନ୍ୟାସନାଲ ପଲିଟିକ୍ସର ସିନାରିଓ is complete different, ଓଡ଼ିଶାର ସିନାରିଓ କମ୍ପ୍ଲିଟ ଡିଫରେଣ୍ଟ, ଓଡ଼ିଶାର ନାରାଟିଭ କମ୍ପ୍ଲିଟଲି ଡିଫରେଣ୍ଟ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଓଡ଼ିଶା ପାଇଁ ଆଜି ପ୍ରୟାସ କରିକି ଆସୁଛନ୍ତି, ଯୋଉ ଇସ୍ୟୁଜକୁ ନେଇକି ଲଢୁଛନ୍ତି, ତ ସେଥିପାଇଁ ଆମେ ଫିଲ୍ କରୁଛୁ ଯେ ଓଡ଼ିଶାର ଇସ୍ୟୁଜକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ଲଢିବେ। ସେଥିପାଇଁ ଆମର ଆଜି ରିକ୍ୱାରମେଣ୍ଟ ନାହିଁ ଯେ ଆମେ କୋଉ ପଲିଟିକାଲ ଫର୍ମୁଲେସନ ସହିତ ରହିବୁ। ସେଥିପାଇଁ ଯୋଉମାନଙ୍କ ରିକ୍ୱାରମେଣ୍ଟ ଅଛି, ସେ ନ୍ୟାସନାଲ ପାର୍ଟି ମାନେ ଆଜି ଯୋଉ ଭଳିଆ ଡିଟୋରିଏଟ୍ କରିଛନ୍ତି ଏଣ୍ଟାୟାର କଣ୍ଟ୍ରିରେ, ସେମାନେ ସିଙ୍ଗଲ ଲଢିବା ପାଇଁ ତାଙ୍କର ଔକାତ ନାହିଁ।
ତ ସେଥିପାଇଁ ସେମାନେ ବିଭିନ୍ନ ପଲିଟିକାଲ ପାର୍ଟି, ଆଜି ଶିବସେନା ସାଙ୍ଗରେ ଥିଲେ, ତାପରେ ଶିବସେନା ଭାଙ୍ଗିଲେ, ପୁଣି ଏକନାଥ ସିନ୍ଦେ ତାଙ୍କ ସାଙ୍ଗରେ ରହିଲେ, ଅକାଳୀ ଦଳ ଆଜି ଅଛନ୍ତି, କାଲି ନାହାନ୍ତି।
ବାସ୍, କାଲି ନାହାନ୍ତି,
ତ ସେଥିପାଇଁ ଆମର ଯୋଉ ପଲିଟିକାଲ ନାରେଟିଭ ରହିଛି ବିଜୁ ଜନତା ଦଳର, ଓଡ଼ିଶା ଲୋକ ଆମର ପ୍ରାୟୋରିଟି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମ ଦେଖିବେ ଯେ ନବୀନ ପଟ୍ଟନାୟକଙ୍କ ଭୋଟ ପରସେଣ୍ଟେଜ କ୍ରମାଗତ ଭାବରେ ବଢୁଛି।
ବଢିଛି।
ଆଉ ଯୋଉ ସ୍ପେକୁଲେସନ ଆପଣ କରୁଛନ୍ତି, ଏପର୍ଯ୍ୟନ୍ତ ସେ ସିଚୁଏସନ ଆସିନି। ଆପଣ ଗୋଟେ ଡେମୋକ୍ରାସିରେ ଦେଖିବେ ଯେ ପଲିଟିକାଲ ଲିଡର୍ସ, ଏବେ ଚନ୍ଦ୍ରବାବୁ ନାଇଡୁ କେବେ କେତେବେଳେ ଆସିକି ଅତୀତରେ ମିଶିଛନ୍ତି, ଜଗନମୋହନ ରେଡ୍ଡି ଆସିକି ମିଶିଛନ୍ତି, ନୀତିଶ କୁମାର ଆସିକି ମିଶିବେ।
ନୀତିଶ କୁମାର ବି ଆସିଥିଲେ।
ଆଉ ଦେଖିବେ ଯେତେବେଳେ ଇଷ୍ଟର୍ଣ୍ଣ ରିଜନାଲ କନଫରେନ୍ସ ହେଇଥିଲା, ମାନନୀୟ ଗୃହମନ୍ତ୍ରୀ ବି ଆସିଥିଲେ। ରିସେଣ୍ଟଲି ମାନ୍ୟବର ଗୃହମନ୍ତ୍ରୀଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଷ୍ଟେଜ ସେଟ୍ କରିଛନ୍ତି, ସେୟାର କରିଛନ୍ତି। ତ ତା ମାନେ ନୁହେଁ ଯେ ଆମେ କାହା ସହିତ ଷ୍ଟେଜ ସେୟାର କଲେ କି କାହା ସହିତ ମିଟିଂ କଲେ ଆମର ନିଜର ପଲିଟିକାଲ ଷ୍ଟ୍ରାଟେଜି ବା ଇଣ୍ଟରେଷ୍ଟ ଆମର ଚେଞ୍ଜ ହବ। ଗୋଟେ ଡେମୋକ୍ରାଟିକ ସେଟଅପରେ କେତେବେଳେ କିଏ କାହାକୁ ଭେଟିବ, ବଟ୍ ସେଇ ସୌଜନ୍ୟମୂଳକ ଭେଟିବାଟା ଯେ ଆମର ପଲିଟିକାଲ ନାରେଟିଭ ଯେ ଆମେ ଆମ ଇସ୍ୟୁଜକୁ ନେଇକି, ଓଡ଼ିଶାବାସୀଙ୍କର ହକକୁ ନେଇକି ଆମେ ସବୁବେଳେ ଲଢିଛେ। ବହୁତ ଜାଗାରେ ବି ଆମେ ଇଲେକ୍ସନରେ ଧରନ୍ତୁ ଟ୍ରିପଲ ତଲାକ ହେଇଗଲା, 370 ହେଲା, ଆମେ ସପୋର୍ଟ କରିଛେ। ଡେଟା ପ୍ରୋଟେକ୍ସନ ବିଲରେ ବି ଆମେ ବିରୋଧ କରିଛେ। ତ ସେଥିପାଇଁ ଆମର ଯୋଉ ମାନ୍ୟବର, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଏପର୍ଯ୍ୟନ୍ତ କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି।
ଦେଇନାହାନ୍ତି।
ସ୍ପେକୁଲେସନ ଅଛି, ଆଉ ସ୍ପେକୁଲେସନ ନେଇକି ଚିନ୍ତା କରିବାଟା ମୁଁ ଭାବୁଛି ବହୁତ ଅର୍ଲି ହେଇଯିବ।
ଠିକ ଅଛି ଆଜ୍ଞା,
2014କୁ ନେଇକି, 2024କୁ ନେଇକି ଆଜି ଏଇ ବିଷୟରେ ଆଲୋଚନା କରିବା।
ନିହାତି ଭାବରେ। କିନ୍ତୁ ଯୋଉ ଚର୍ଚ୍ଚାଟା ଚାଲିଛି ସେ ଚର୍ଚ୍ଚା ଆଗାମୀ ଦିନରେ ସତ ବି ହେଇପାରେ ଆଉ ହବ ବି। ଠିକ ଅଛି, ମୁଁ ଆର ପ୍ରତିକ୍ରିୟା ମଧ୍ୟ ସମସ୍ତଙ୍କର ପ୍ରାଥମିକ ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବି। ଆସିବି ନଳିନୀକାନ୍ତ ସାର୍, ଆପଣଙ୍କ ପାଖକୁ ଆସିବି। ଯେମିତିକି ନୀତିଶ ରାହୁଲଙ୍କୁ ଭେଟିବା ପରେ ଏବେ ରାହୁଲଙ୍କର ଏକ ଭାରତ ଯୋଡ଼ ଯାତ୍ରା ବର୍ତ୍ତମାନ ଆରମ୍ଭ କଲେଣି। ପ୍ରଥମେ ଜାଣିବେ ରାହୁଲଙ୍କର ଏଇ ଯାତ୍ରାର ଉଦ୍ଦେଶ୍ୟଟି କ'ଣ?
ଦେଖନ୍ତୁ, ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଭିତରେ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବେ କଂଗ୍ରେସ ପାର୍ଟି ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ କରିଛି। 3500 କିଲୋମିଟର ଗୋଟେ ହିଷ୍ଟୋରିକାଲ ପଦଯାତ୍ରା, ଯିଏ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯିବ। ଏବଂ ବର୍ତ୍ତମାନ ଦେଶର ରାଜନୈତିକ ପରିସ୍ଥିତି ଯାହା ଦେଇ ଗତି କରୁଛି, ଇନଫ୍ଲେସନ୍ କଥା କୁହନ୍ତୁ, ଦରଦାମ ବୃଦ୍ଧି ହୋଇଛି, ବେକାରୀ ବଢ଼ିଛି, କଳାଧନ ଆସିଲାନି, ଆଛେ ଦିନର ନାରା ଦେଇକି ଯିଏ ସରକାରକୁ ଆସିଥିଲେ ସେ ନାହାନ୍ତି, 2 କୋଟି ନିଯୁକ୍ତି ଦେବାର ସ୍ୱପ୍ନ ଦେଖେଇଥିଲେ ସିଏ ମଧ୍ୟ ଆଜି ନାହିଁ, 2017 ମସିହା ସୁଦ୍ଧା କୃଷକଙ୍କର ଆୟ ଦ୍ୱିଗୁଣା କରିବା କଥା କହିଥିଲେ, ସିଏ ମଧ୍ୟ ହେଲା ନାହିଁ, 2022 ସୁଦ୍ଧା ସବୁ ଗାଁକୁ ବିଜୁଳି ଯିବ, ସବୁ ଗାଁରେ ବଲ୍ ଜଳିବ, ସବୁ ଗାଁକୁ ପାଣି ପହଞ୍ଚିବ, ସେ ମଧ୍ୟ ପହଞ୍ଚି ପାରିଲା ନାହିଁ। ଦେଶରେ ବେରୋଜଗାରୀ ଦର ବଢ଼ି ବଢ଼ି ଚାଲିଛି। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବେ କଂଗ୍ରେସ ଦଳ ଲୋକଙ୍କ ସମସ୍ୟା କ'ଣ, ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି। ଏବଂ ରାହୁଲ ଗାନ୍ଧୀ ହିଂସା ଏବଂ ଜାତି ଜାତି ଭିତରେ ଲଢ଼େଇ, ଧର୍ମ ଧର୍ମ ଭିତରେ ଲଢ଼େଇ, ଏସବୁ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଚାଲିଛି, ସେ ସବୁକୁ ନଜରରେ ରଖି କଂଗ୍ରେସ ଦଳ ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ କରିଛି। କାଶ୍ମୀରରୁ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା ଚାଲିବ। ଏହା 14ଟି ରାଜ୍ୟ ଦେଇ ଗତି କରିବ, 12ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳ ଦେଇଯିବ। ଏବଂ ଲୋକମାନଙ୍କର ସମସ୍ୟା କ'ଣ, ଲୋକମାନେ କ'ଣ ଚାହୁଁଛନ୍ତି ଏବଂ ଲୋକମାନଙ୍କର ଉଦ୍ଦେଶ୍ୟ କ'ଣ, ଏବଂ ବର୍ତ୍ତମାନ ଯେଉଁ ସରକାରଙ୍କର ଯେଉଁ ଯୁବ ମାରଣା ନୀତି, ଛାତ୍ର ମାରଣା ନୀତି, କୃଷି ମାରଣା ନୀତି, ତାକୁ ନେଇ ଲଢ଼େଇ କରିବ କଂଗ୍ରେସ। ଲୋକଙ୍କ ଇସ୍ୟୁ ସହିତ ରହିବ ଏବଂ ଦୀର୍ଘ 5 ମାସ ଧରି ଚାଲିବ ଏବଂ କଂଗ୍ରେସ ଦଳ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ହିସାବରେ ଆଗାମୀ ଦିନରେ ଆଗକୁ ଆସିବ।
ଓକେ, 5 ମାସ ପରେ ଭାରତ ଯୋଡ଼ି ହେଇଯିବ।
ନିଶ୍ଚିତ ଭାବେ ଭାରତ ଯୋଡ଼ ମାନେ କ'ଣ, ଏହାର ପ୍ରାଥମିକ ପ୍ରତିକ୍ରିୟା ମୁଁ ଦେବାକୁ ଚାହେଁ କି ଭାରତରେ ଆଜି କ'ଣ ହେଇଛି, ଜାତି ଜାତି ଭିତରେ ଲଢ଼େଇ ଚାଲିଛି, ଧର୍ମ ଧର୍ମ ଭିତରେ ଲଢ଼େଇ ଚାଲିଛି, କିଏ ମନ୍ଦିରକୁ ଯିବ କି ନାହିଁ, କିଛି ହିନ୍ଦୁ ବାହିନୀ ଏହା କ'ଣ ନିର୍ଣ୍ଣୟ କରିବେ କି, କୌଣସି ହିନ୍ଦୁ ବାହିନୀ ନିର୍ଣ୍ଣୟ କରିବ ମୁଁ ମନ୍ଦିର ଯିବି କି ନାହିଁ, ଏହା ତ କୌଣସି ପ୍ରକାର ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ ହିଂସାତ୍ମକ ପରିସ୍ଥିତି ଚାଲିଛି, ବିଦ୍ୱେଷ ଚାଲିଛି, ଘୃଣାଭାବ ଚାଲିଛି, ଦେଶରେ ଭାଇଚାରାକୁ ନଷ୍ଟ କରାଯାଉଛି, ସେ ସମୟରେ ସମସ୍ତଙ୍କୁ ଯୋଡ଼ିବାର କ'ଣ କହିଲେ
ଯେତେବେଳେ ଆତଙ୍କବାଦ ପ୍ରସଙ୍ଗ ଉଠେ, ଯେତେବେଳେ ଆତଙ୍କବାଦ ପ୍ରସଙ୍ଗ ଉଠେ ସେତେବେଳେ କାହିଁକି ଚୁପ୍ ରହିଯାଏ? ଯେତେବେଳେ ଆତଙ୍କବାଦ ପ୍ରସଙ୍ଗ ଆସେ ସେତେବେଳେ କଂଗ୍ରେସ କାହିଁକି ଚୁପ୍ ରହିଯାଏ?
କି କେବେ ବି ନୁହେଁ ଆଜ୍ଞା। 70 ବର୍ଷ ଧରି ଆତଙ୍କବାଦକୁ ପ୍ରତିରୋଧ କଂଗ୍ରେସ କରିଛି ଏବଂ କଂଗ୍ରେସ ସରକାର ତ ଆତଙ୍କବାଦକୁ ପ୍ରଶ୍ରୟ ଦେଇନଥିଲା କେବେ ନା,
ଧର୍ମ ପାଇଁ ଆସୁଛି, କିନ୍ତୁ ଆତଙ୍କବାଦ ପ୍ରସଙ୍ଗରେ ସବୁବେଳେ ଆପଣ ଦେଖିଥିବେ କଂଗ୍ରେସ କୋଉଠି ନା କୋଉଠି ପାଲଟା ଅଭିଯୋଗ କରିବ, ନହେଲେ ସେ ଚୁପ୍ ରହିଥିବ।
କେବେ ବି ନୁହେଁ ଆଜ୍ଞା। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କଂଗ୍ରେସ ଲଢ଼ିଛି ଏବଂ ଆଗାମୀ ଦିନରେ ମଧ୍ୟ ଲଢ଼ିବ। ଆତଙ୍କବାଦ ଆଜ୍ଞା ସମସ୍ୟା ଦେଶର, ଆତଙ୍କବାଦ ସମସ୍ୟା ବିଶ୍ୱର, ଆତଙ୍କବାଦ କୌଣସି ମନୁଷ୍ୟର ସମାଜର ନୁହେଁ, କୌଣସି ଧର୍ମର ନୁହେଁ। ଆତଙ୍କବାଦୀରେ କେବଳ ଯେ ମାଇନରିଟି ଭୋଟ ଅଛି କିମ୍ବା ମାଇନରିଟି ଲୋକ ଅଛନ୍ତି କିମ୍ବା ମେଜରିଟି ଲୋକ ଅଛନ୍ତି ତା ନୁହେଁ। ଆତଙ୍କବାଦ ହେଉଛି ଗୋଟେ ଜାତି ଯିଏ ବିଶ୍ୱକୁ ନଷ୍ଟ କରିବାକୁ ଚାହୁଁଛି, ଯିଏ ଦେଶକୁ ନଷ୍ଟ କରିବାକୁ ଚାହୁଁଛି, ଯିଏ ରାଜ୍ୟକୁ ନଷ୍ଟ କରିବାକୁ ଚାହୁଁଛି। ତେଣୁ ତା ବିରୁଦ୍ଧରେ ସବୁବେଳେ ଲଢ଼େଇ ଲଢ଼ିବ କଂଗ୍ରେସ। ଏବଂ ଯେଉଁ କଥା କୁହାଯାଉଛି, ଆପଣ ଆଜି ଆଲୋଚନା କରାଯାଉଛି ନୀତିଶ କୁମାରଙ୍କ କଥା, ପ୍ରଥମେ ଆପଣ ଯଦି ଲକ୍ଷ୍ୟ କରିବେ 1977 ମସିହାରୁ ଆରମ୍ଭ କରିବେ, ସେ ସମୟରେ କଂଗ୍ରେସକୁ ହଟାଇବା ପାଇଁ ଗୋଟେ ଅଣ କଂଗ୍ରେସ ମେଣ୍ଟ ହୋଇଥିଲା। ତାପରେ 1989ରେ ଭିପି ସିଂଙ୍କ ନେତୃତ୍ୱରେ ଗୋଟେ ମେଣ୍ଟ ହୋଇଥିଲା। ତାପରେ 2004ରେ ମଧ୍ୟ ଅଟଳ ବିହାରୀ ବାଜପେୟୀ ଗୋଟେ ମିଳିତ ବିରୋଧୀ ଦଳ କରିଥିଲେ। 2014ରେ ମଧ୍ୟ ସମାନ ସ୍ଥିତିରେ 16ଟି ଦଳକୁ ନେଇ ସରକାର କରିଥିଲେ ମନମୋହନ, ଏ ଯେଉଁ ଆମର ନରେନ୍ଦ୍ର ମୋଦି।
ଓକେ,
2004ରେ ମଧ୍ୟ ପ୍ରଧାନମନ୍ତ୍ରୀ ମନମୋହନ ସିଂ ୟୁପିଏ ସରକାର ଆସିଥିଲା, 10 ବର୍ଷ ଧରି ଚାଲିଥିଲା। ତେଣୁ ରାଜନୈତିକ ଦୃଶ୍ୟପଟ ଏବଂ ଇତିହାସକୁ ଦେଖିଲେ କୋଉଠି ନା କୋଉଠି ଗୋଟେ ମିଳିତ ବିରୋଧୀ ଦଳମାନଙ୍କର ଭୂମିକା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଥାଏ।
ଆଚ୍ଛା,
ଭାରତୀୟ ଜନତା ପାର୍ଟି ତ କେବେ 50% ଭୋଟ ପାଇନାହିଁ, ଭାରତୀୟ ଜନତା ପାର୍ଟି 30-35% ଭୋଟ ପାଇଛି ଏବଂ ଯେଉଁ 65% ଭୋଟ ବାହାରେ ଅଛି ତାକୁ ୟୁନାଇଟେଡ୍ କରିକି ଲଢ଼େଇବାର ଆବଶ୍ୟକତା ଅଛି। ଯେତେବେଳେ ଦେଶ ବିପଦରେ ଅଛି, ଯେତେବେଳେ ଆମର ଜାତି ଜାତି ଭିତରେ ଲଢ଼େଇ ହେଉଛି, ଧର୍ମ ଧର୍ମ ଭିତରେ ଲଢ଼େଇ ହେଉଛି, ଆମମାନଙ୍କର ମୁଦ୍ଦା ଗାୟବ ହେଇଯାଉଛି, କେବଳ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ କବରସ୍ଥାନ ତାକୁ ନେଇ ଲଢ଼େଇ ହେଉଛି, ସେତେବେଳେ ଆଜ୍ଞା ଯେତେବେଳେ ପେଟ୍ରୋଲ ଦର 100 ପାର ହେଇଛି, ଡିଜେଲ ଦର 100 ପାର ହେଇଛି, ଗ୍ୟାସ୍ ଦର 1200 ହେଇଛି, ଏଠି ଆପଣଙ୍କର ବେରୋଜଗାରୀ ଦର ବଢ଼ି ବଢ଼ି ଚାଲିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ନିଜେ କହିଛନ୍ତି 23 କୋଟି ଆବେଦନ ଆସିଥିଲା ଆଜ୍ଞା ସରକାରୀ ନିଯୁକ୍ତିର, କିନ୍ତୁ ସରକାର ନିଯୁକ୍ତି ଦେଇଛନ୍ତି 7,22,000।
ଆଚ୍ଛା,
ତେଣୁ ଏହା ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ସାମ୍ନାରେ ଅଛି। ଏହି ସମୟରେ ରାହୁଲ ଗାନ୍ଧୀ ଆରମ୍ଭ କରିଛନ୍ତି ଭାରତ ଯୋଡ଼ ଯାତ୍ରା। ଏଠି କୌଣସି ଘୃଣାର ସ୍ଥାନ ନାହିଁ, ଏଠି ଭାଇଚାରାର ସମ୍ପର୍କ ହେବ, ସମସ୍ତଙ୍କୁ ସମସ୍ତଙ୍କ ସହିତ ଯୋଡ଼ିବାର କାମ କଂଗ୍ରେସ କରିବ ଏବଂ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏ ଆଗାମୀ ଦିନରେ ସବୁ ମିଳିତ ବିରୋଧୀ ଦଳକୁ ନେଇକରି ଲଢ଼େଇ ଜୋରଦାର କରିବ।
ଓକେ ଓକେ ଓକେ। ଲକ୍ଷ୍ମଣ ସାର୍, କଂଗ୍ରେସ ହିଁ ଗୋଟେ ଦଳ ଯିଏକି ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରାଟି ଆରମ୍ଭ କରିଛି। ସେ ଧର୍ମକୁ ନେଇକି, ଦରଦାମ ବୃଦ୍ଧିକି ନେଇକି, ତେଲ ଦର ବୃଦ୍ଧିକି ନେଇକି ବିଜେପିର ଏତେ ସବୁ ସମସ୍ୟା ରହିଛି, କଂଗ୍ରେସ ତାକୁ ସମାଧାନ କରିବ, ବିଜେପି କାହିଁକି କରିପାରିବନି? କ'ଣ କରୁଛି ତାହେଲେ ଦେଶ ପାଇଁ ବିଜେପି?
ବିଜେପି ତ ସେଇ କାମ କରୁଛି, କିନ୍ତୁ କଂଗ୍ରେସ ଯେଉଁ ଅଭିଯୋଗ କରୁଛି ସେଟା 14 ମସିହା ପରେ 19 ମସିହାରେ ସେ ଅଭିଯୋଗ ଥିଲା, ଲୋକ ଗ୍ରହଣ କରିପାରିଲେନି। ଲୋକ ଆଉଟି ତାଠାରୁ ଅତି ବହୁମତରେ ବିଜେପିକୁ ହିଁ ସରକାର ଆସିବାକୁ ଦେଲେ।
ହୁଁ
ସେକେଣ୍ଡ କଥା, ଭାରତ ଯୋଡ଼, ଭାରତକୁ ତୋଡ଼ିଥିଲା କିଏ? ସେ ଇତିହାସକୁ ମଧ୍ୟ ଯଦି ଯିବା, ଭାରତକୁ ତୋଡ଼ିଥିଲା କଂଗ୍ରେସ।
ଆଜ୍ଞା
କଂଗ୍ରେସ ଭାରତର ବିଭାଜନରେ ମୂକସାକ୍ଷୀ ହେଇଥିଲା। କଂଗ୍ରେସ ଭାରତର ବିଭାଜନ ସମୟରେ ତାର ପ୍ରତିକ୍ରିୟା କିଛି ନଥିଲା।
ଆଜ୍ଞା
ତ ଆଜି ଭାରତକୁ ଯୋଡ଼ିବା କାମଟା ଭାରତୀୟ ଜନତା ପାର୍ଟି ବା ଏନଡିଏ କରୁଛି।
ହୁଁ
ଯୋଉଠି ଯୋଉଠି ବର୍ତ୍ତମାନ ବିଭାଜନକାରୀ ଶକ୍ତି ଦେଖାଯାଉଛି, ଦୃଢ଼ ହସ୍ତରେ ଦମନ କରାଯାଉଛି।
ହୁଁ
ଯୋଉଠି ଯୋଉଠି ବର୍ତ୍ତମାନ ବିଭେଦନକାରୀ ଶକ୍ତି ଭାରତ ଭିତରକୁ ପଶି ଆସୁଥିଲେ, ତାଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଇଛି। ଯୋଉଠି କଂଗ୍ରେସର କୌଣସି ପ୍ରକାର ଉତ୍ତର ହିଁ ନାହିଁ।
ଆଚ୍ଛା
ଯୋଉଠି କଂଗ୍ରେସ ସିଜ୍ ଫାୟାର ଲାଗୁ କରିଥିଲା ଯେଉଁ ସମୟରେ, ସେଇ ସମୟରେ ଆବଶ୍ୟକତା ନଥିଲା।
ହୁଁ
କିନ୍ତୁ ଯେଉଁ ସମୟରେ ଆମେ ସୈନ୍ୟବାହିନୀକୁ ଖୁଲେ ଛୁଟ ଦେଇଛୁ, ଦେଖିଲେ ମାନେ ପାଲଟା ଜବାବ ଦେବା ପାଇଁ ସାଙ୍ଗେ ସାଙ୍ଗେ ଦିଲ୍ଲୀକୁ ଅପେକ୍ଷା କରିବାକୁ ପଡୁନି।
ହୁଁ
ଇଏ ହେଉଛି ଭାରତର ସୁରକ୍ଷା।
ହୁଁ
ଭାରତର ସୁରକ୍ଷା କଥା ଯଦି କଂଗ୍ରେସ କହିବ, ତାହେଲେ ଲାଲ ଡେଙ୍ଗା ଏବଂ ଭିନ୍ଦ୍ରନମାଲା ଏ ସମସ୍ତଙ୍କୁ ତିଆରି କରିକି ଆତଙ୍କବାଦ ପ୍ରଥମେ ତିଆରି କରିଥିଲା ଭାରତବର୍ଷରେ କିଏ? ଇନ୍ଦିରା ଗାନ୍ଧୀଙ୍କ ସମୟରେ ଲାଲ ଡେଙ୍ଗାକୁ ସୃଷ୍ଟି କରିଥିଲା କଂଗ୍ରେସ, ଭିନ୍ଦ୍ରନବାଲାକୁ ସୃଷ୍ଟି କରିଥିଲା କଂଗ୍ରେସ। ଭାରତରେ କାହିଁକି ବିଭାଜନକାରୀ ଗୋଷ୍ଠୀ ତିଆରି ହେଲେ? କାରଣ ଭାରତରେ ବିଭାଜନ କରିକି ରାଜନୀତି କରିବା, ଇଏ ଯୋଉ ଡିଭାଇଡ ଆଣ୍ଡ ରୁଲ ପଲିସି ପ୍ରଥମେ କଂଗ୍ରେସ କରିଥିଲେ, ତାର ଫଳ ଆଜି ସମାଜ ଭୋଗୁଛି।
ଓକେ, ପ୍ରଥମେ ଆରମ୍ଭ କରିକି ତାପରେ କାହିଁକି ଆଜି ଭାରତ ଯୋଡ଼ ଆନ୍ଦୋଳନ?
ଆଜି ଫଳ ତାର ସମାଜ ଭୋଗୁଛି। ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଡିଭିଜନ ତିଆରି କରିଥିଲା କଂଗ୍ରେସ।
ଲକ୍ଷ୍ମଣ ଭାଇ, ମୁଁ ଆପଣଙ୍କର ଜବାବ ଦେବାକୁ ଚାହେଁ।
ଆମେ ତାକୁ ଧୀରେ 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 ସମାଧାନ କରୁଛୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଯଦି ଇତିହାସକୁ ଆସିବେ, ଟୁ ନେସନ ଥିଓରି କିଏ ଆରମ୍ଭ କରିଥିଲା?
ସରିଯାଉ ମୋର। ଏକ ଭାରତ ଶ୍ରେଷ୍ଠ ଭାରତ ଆମେ କରୁଛୁ।
ବିନାୟକ ଆପଣଙ୍କ ବୀର ସାବରକର ଯିଏ ଆପଣଙ୍କୁ ଆଇଡଲ ବୋଲି ମାନୁଛନ୍ତି, ସିଏ ତ ଟୁ ନେସନ ଥିଓରି ନେଇକି ଆସିଥିଲେ, ସିଏ ତ ହିନ୍ଦୁ ରାଷ୍ଟ୍ର ଗଠନ କରିବା ପାଇଁ ଆସିଥିଲେ, ସିଏ ତ ଟୁ ନେସନ ଥିଓରି ଆଣିଥିଲେ।
ଶୁଣନ୍ତୁ, ମୋର ତ ସରିନି। ଏକ ଭାରତ ଶ୍ରେଷ୍ଠ ଭାରତ ହିସାବରେ ଆମେ ଗଠନ କରୁଛୁ।
ତେଣୁ ଆପଣ ଦେଶକୁ ଗୁମରାହ କରିପାରିବେ ନାହିଁ, ଦେଶକୁ ଗୁମରାହ କରିବାର ଆବଶ୍ୟକତା ମଧ୍ୟ ନାହିଁ।
କଂଗ୍ରେସ ଡିଭାଇଡ ଆଣ୍ଡ ରୁଲ ପଲିସି କରିଥିଲା, ଆଜି ମୁଖା ଖୋଲି ଯାଇଛି।
ଆଜି ଆପଣଙ୍କ ସାମ୍ନାରେ ଆଜି ଆପଣଙ୍କୁ ସରକାର ଆସିଛନ୍ତି, ଆପଣଙ୍କ ସମୟରେ ପାର୍ଲାମେଣ୍ଟ ଆକ୍ରମଣ ହେଇଥିଲା, ଆପଣ କଣ କରିଥିଲେ?
ରାହୁଲ ବାବା କରନ୍ତୁ, ଭାରତ ଯୋଡ଼ୋ ଆନ୍ଦୋଳନ ଚଲାନ୍ତୁ, ତାର ଫଳ କିଛି ଫଳିବ ନାହିଁ।
ସେତେବେଳେ ସୋନିଆ ଗାନ୍ଧୀ ଅଟଳ ବିହାରୀ ବାଜପେୟୀଙ୍କୁ ଫୋନ କରି କହିଥିଲେ ଆପଣଙ୍କ ସହିତ ଦେଶ ଅଛି।
ଭାରତକୁ ଯୋଡ଼ିବା ଇଏ ଆମର ବି ଆବଶ୍ୟକତା ଅଛି।
ଆପଣଙ୍କ ପାଖରେ ସେ ସତ୍ସାହସ ଅଛି?
କୋଉଠି ଭାରତର ବିଭାଜନ ପାଇଁ କାମ ହଉଛି, ଆମେ ଯୋଡ଼ିବା ପାଇଁ ପ୍ରସ୍ତୁତ ଅଛୁ।
ନାହିଁ ଆଜ୍ଞା, ଆପଣଙ୍କ ପାଖରେ ସେ ସତ୍ସାହସ ନାହିଁ। ଆପଣ ବିଭାଜନକାରୀ, ଆପଣ ବିଭାଜନକାରୀ, ଆପଣ ବିଭାଜନକାରୀ।
କିନ୍ତୁ ସାରା ଭାରତ ବର୍ଷ କହିଲେ କଣ ହେଇଯିବ?
ଆପଣ ବୀର ଦାସ, ବୀର ସାବରକର ଯିଏ ଆପଣଙ୍କର, ସିଏ ଟୁ ନେସନ ଥିଓରି ନେଇକି ଆସିଥିଲେ।
ଭାରତ ବିଭାଜନ କରିଥିଲା କଂଗ୍ରେସ।
ଆପଣ ଦେଶର ସ୍ୱାଧୀନତାରେ ନଥିଲେ, ଆପଣ ଭାରତ ଛାଡ଼ ଆନ୍ଦୋଳନକୁ ବିରୋଧ କରୁଥିଲେ।
କଂଗ୍ରେସ ହିଁ ଦେଶକୁ ଦି ଭାଗ କରିଥିଲା। ଆମେ ଆଜି ପୁଣି ଅଖଣ୍ଡ ଭାରତ କରିବୁ, ପିଓକେ କୁ ଆଣିବୁ, କାଶ୍ମୀରକୁ ସୁରକ୍ଷା ଦେଇଛୁ।
ବୀର ସାବରକର ଆପଣଙ୍କର କ୍ଷମା ପ୍ରାର୍ଥନା ଦେଇଥିଲେ। ଆମେ ଆଜ୍ଞା ଦେଶ ପାଇଁ ସ୍ୱାଧୀନତା ଦେଇଛୁ, ଆମେ ଆଜ୍ଞା ଜେଲ ଯାଇଛୁ, ଆମେ ଇଂରେଜ ମାନଙ୍କ ଲାଠିକୁ କେବେ ଖାତିର କରିନାହୁଁ।
ସାରା ଭାରତ ବର୍ଷ ପୁଣି ଅଖଣ୍ଡ ଭାରତ ହବ।
କିନ୍ତୁ ଆପଣ ଇଂରେଜ ମାନଙ୍କୁ ଡରି, ଆପଣ ଇଂରେଜ ମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇ ଇଂରେଜଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ।
ଶ୍ରୀ ଅରବିନ୍ଦ କହିଛନ୍ତି, ବିବେକାନନ୍ଦ କହିଛନ୍ତି। କିନ୍ତୁ କଂଗ୍ରେସ ଯୋଉ କାମ କରିଥିଲା, ସେ କାମର ପରିଣାମ ଆଜି ଦେଶ ଭୋଗୁଛି।
ଆପଣ କଳା ପାଣିକି ଡରିଥିଲେ, ଆପଣ କଳା ପାଣିକି ଡରିଥିଲେ।
କଂଗ୍ରେସର ପରିଣାମ ଆଜି ଦେଶ ଭୋଗୁଛି। ସାରା ଭାରତ ବର୍ଷରେ ଭୋଟ ପଲିଟିକ୍ସ କରନ୍ତୁ ନାହିଁ, ଦେଶ ପ୍ରଥମ, ନେସନ ଫାଷ୍ଟ।
ଆପଣଙ୍କ ପରିଣାମ ଆଜି ଦେଶ ଭୋଗୁଛି। କେବେ ବି ଦେଶ ଭିତରେ ଜାତିକୁ ନେଇ ଆଜ୍ଞା ଲଢେଇ ହେଇନଥିଲା, କେତେ ଆଜ୍ଞା ଦେଶକୁ ନେଇ ଲଢେଇ ହେଇନଥିଲା।
ମ୍ୟାଡ଼ାମ, ଗୋଟେ କନଷ୍ଟ୍ରକ୍ଟିଭ ଡିବେଟ୍ ହେଲେ ବେଟର ହବ। ଆମେ ଜଣେ ଜଣେ କହିଲେ ବେଟର।
ହଁ।
ଆଜି କରିବେ ଡିବେଟ୍ ଆଜି।
ଓକେ, ଦଳିନୀ ସାର୍, ପ୍ରକୃତରେ କ'ଣ ମାନେ କଂଗ୍ରେସ ଯୋଡ଼ ନା ଭାରତ ଯୋଡ଼?
କେବେ ନୁହେଁ ଆଜ୍ଞା। କଂଗ୍ରେସ ଆଜ୍ଞା 135 ବର୍ଷର ପୁରୁଣା ରାଜନୈତିକ ଦଳ। କଂଗ୍ରେସ ଆଜ୍ଞା ଆଜି ଆସିନି ଆଜ୍ଞା, ଦେଶକୁ ସ୍ୱାଧୀନତା ଦେବାର କଂଗ୍ରେସର ଅବଦାନ ଅଛି। କଂଗ୍ରେସ ଆଜ୍ଞା ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ସବୁ ଆଜ୍ଞା କଂଗ୍ରେସ ଦେଖିଛି। ସେହିପରି ଭାବରେ କଂଗ୍ରେସ ଆଜି ଭାରତ ଯୋଡ଼ ଆନ୍ଦୋଳନ ଦେଇ ଭାରତ ଯୋଡ଼ ପଦଯାତ୍ରା କରିଛି।
ହୁଁ
ଏଇ ଭାରତ ଯୋଡ଼କୁ ଆପଣ ତ କାହିଁ ଡରୁଛନ୍ତି?
ହୁଁ ହୁଁ
ଭାରତ ଯୋଡ଼ ଯୋଉ ଯାତ୍ରାଟି ହଉଛି 14ଟି ରାଜ୍ୟ ଦେଇକି ଯିବ, ସେଠି ଲୋକମାନଙ୍କ ସହ କଂଗ୍ରେସ ମିଶିବ, ସେଠି କୌଣସି ପଲିଟିକାଲ କାର୍ଯ୍ୟକ୍ରମ ନାହିଁ।
ହୁଁ ହୁଁ
ଦେଶର ଝଣ୍ଡା ତଳେ ଆଜ୍ଞା ସବୁ ଲୋକ ଆଜି ଏକତ୍ରିତ ହେଇଛନ୍ତି, ସେଥିପାଇଁ ଆପଣ କାହିଁକି ଡରୁଛନ୍ତି?
କାହିଁକି ଭାରତ ଯୋଡ଼ କାଳେ ସଫଳ ହେଇଯିବ, ଭାରତ ଯୋଡ଼ର କାଳେ ପ୍ରତିକ୍ରିୟା ସାରା ଭାରତବର୍ଷକୁ ଯିବ, କେବଳ 14ଟି ରାଜ୍ୟରେ ସୀମିତ ନ ହୋଇ କାଳେ ସମ୍ପୂର୍ଣ୍ଣ ଭାରତବର୍ଷକୁ ବ୍ୟାପକ ଭାବେ ଯିବ। ତେଣୁ ଏହାକୁ ନେଇ ସେମାନେ ଡରୁଛନ୍ତି।
ଯଦି ଏଇଭଳି ଆଭିମୁଖ୍ୟଟି କଂଗ୍ରେସର ପ୍ରଥମରୁ ଥାନ୍ତା, ତାହେଲେ ଆଜି ବୋଧହୁଏ କଂଗ୍ରେସ ଶାସନ କରିଥାନ୍ତା।
ଦେଖନ୍ତୁ, କଂଗ୍ରେସ ଶାସନ କରିବ, ମୁଁ ପ୍ରଥମରୁ କହୁଛି, ଏହା ଆଜ୍ଞା ସତ୍ତା ପାଇଁ ଲଢ଼େଇ ନୁହେଁ, ଏହା ଆଜ୍ଞା ସତ୍ୟ ପାଇଁ ଲଢ଼େଇ, ଏହା ଆଜ୍ଞା ସତ୍ତା ପାଇଁ ଲଢ଼େଇ ନୁହେଁ।
ଆଚ୍ଛା,
ଯେତେବେଳେ ଦେଶ ସଙ୍କଟରେ ପଡ଼ିଛି, ଯେତେବେଳେ ଦେଶ ସାମ୍ନାରେ ଘୋର ବିପଦ ଅଛି, ସେତେବେଳେ ଆଜ୍ଞା କଂଗ୍ରେସ ଆଗକୁ ଆସିଛି।
ଓକେ
2014 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ 8 ବର୍ଷ ଧରି ପ୍ରତିର ସରକାରଙ୍କ ନୀତି ବିରୁଦ୍ଧରେ କଂଗ୍ରେସ ଆଜ୍ଞା ଲଢ଼େଇ କରିଛି। ସେ ଜିଏସଟି କଥା ଆସୁ, ସେ ଡିମନିଟାଇଜେସନ କଥା ଆସୁ। ଡିମନିଟାଇଜେସନ ବେଳେ କିଏ କହିଥିଲା ଆଜ୍ଞା ମତେ 50 ଦିନ ଦିଅନ୍ତୁ, ମୁଁ 50 ଦିନ ଭିତରେ ଯଦି କିଛି ନ କରିବି ଆତଙ୍କବାଦ ତ ଶେଷ ହେଇଯିବ। ଆପଣ ତ କହିଥିଲେ ନା ଆତଙ୍କବାଦ ଶେଷ ହେଇଯିବ ଆଜ୍ଞା। 50 ଦିନ ଭିତରେ ଆଜ୍ଞା ଆତଙ୍କବାଦ ଶେଷ ହେଲାନି। ତାପରେ ପଠାନକୋଟରେ ହମଲା ହେଇଛି, ତାପରେ ଆମର ପୁଲୱାମା ଆଟାକ୍ ହେଇଛି, କିନ୍ତୁ ଆଜ୍ଞା ସେତେବେଳେ ଆଜ୍ଞା କିଛି ହେଇନି।
ଓକେ
ତେଣୁ ଦେଶ ଆଗରେ ଆଜି ଯେତେବେଳେ ଜରୁରୀ ପଡ଼ିଛି, ସେତେବେଳେ ଆଜ୍ଞା କଂଗ୍ରେସ ଭାରତ ଯୋଡ଼ ଆନ୍ଦୋଳନ କରୁଛି, ପଦଯାତ୍ରା କରୁଛି।
ଓକେ, ଠିକ ଅଛି। ଓକେ ଓକେ ଓକେ, ମୁଁ ଆସିବି ସାର୍, ଯେମିତିକି ଆପଣ କହୁଛନ୍ତି କି ସୋମନାଥ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେମିତିକି ବର୍ତ୍ତମାନ ଆପଣ ଦେଖୁଛନ୍ତି, କାହିଁକିନା ନୀତିଶ କୁମାର ବର୍ତ୍ତମାନ ଦିଲ୍ଲୀରେ ଯାଇକି କେଜରିୱାଲଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି। ସେ ସାକ୍ଷାତର କ'ଣ ଆଭିମୁଖ୍ୟ ରହିବ? ଖାସ କରି ଆପ୍ର କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କି ନା ନୀତିଶଙ୍କ ସହିତ ସେଭଳି କିଛି ହାତ ମିଳିବାର କିଛି ପ୍ରୟାସ ରହିଛି ନା ଆପ୍ ତାର ଅଲଗା ହିଁ ରହିଛି?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଭାରତବର୍ଷରେ ଗୋଟିଏ ପାର୍ଟି, ଯେମିତି ଆପଣ ଦେଖୁଥିଲେ ପୁରା ଡିବେଟ୍ ଆରମ୍ଭର 24 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଗୋଟେ ଯୋଉ ଅଭିନୟ କାଟାଗୋରୀରେ ଚାଲିଛି, ଇଏ ତାକୁ କହିବା, ସେ ତାକୁ କହିବା, ତ ଆତଙ୍କବାଦ, ହିନ୍ଦୁ ମୁସଲିମ, ଗାଈ ଗୋବର, ହିନ୍ଦୁର ମନ୍ଦିର ମସଜିଦ, ଏଇସବୁ ରାଜନୀତି ବାହାରେ ଆମ୍ ଆଦମୀ ପାର୍ଟି ଗୋଟେ ଲୋକାଭିମୁଖୀ ଯୋଜନା ଦ୍ୱାରା ଗୋଟେ କାମର ରାଜନୀତିକୁ ନେଇକି ଆଗକୁ ଆସିଛି।
ହୁଁ ହୁଁ
ଆମେ ମାତ୍ର 8-9 ବର୍ଷ ଭିତରେ ଦିଲ୍ଲୀରେ ଭଲ ସରକାରୀ ସ୍କୁଲ କରିପାରିଛୁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଏମିତି ଅନେକ ଜନାଭିମୁଖୀ ଯୋଜନାରେ ଲୋକଙ୍କ ପାଖରେ ପହଞ୍ଚି ସାରିଛୁ। ବାକି ରହିଲା ଆମର ଯୋଉ ଆସିଥିଲେ ଯୋଉ ନୀତିଶ କୁମାରଜୀ, ତ ଏଇ ଯୋଉ ସାକ୍ଷାତକାର ରହିଥିଲା ଅରବିନ୍ଦ କେଜରିୱାଲଙ୍କ ସହିତ, ଯୋଉ ସାକ୍ଷାତକାର ରହିଥିଲା, ନିଶ୍ଚିତ ଭାବରେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଆଲୋଚନା ଥିବ, ଯୋଉଟାକି ସୌଜନ୍ୟମୂଳକ ହିସାବରେ ସାକ୍ଷାତକାର ଥିଲା।
ହୁଁ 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 ହୁଁ
ଆ ପୂର୍ବରୁ ମମତା ଦିଦି ମଧ୍ୟ ଆସିଥିଲେ। ତ ଏଇ ଯୋଉ ଆଲୋଚନା ରହିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛୁ ଅରବିନ୍ଦ କେଜରିୱାଲଙ୍କ ସହିତ ଯୋଉ ଆଲୋଚନା ଥାଏ, ଯୋଉମାନେ ଆଲୋଚନା କରନ୍ତି ସବୁବେଳେ କାମକୁ ନେଇକି ରାଜନୀତି, କାମକୁ ନେଇକିରି କଥା ହିଁ ହୁଏ।
ହୁଁ
ଆଜି ଦେଖନ୍ତୁ ଭାରତବର୍ଷରେ ଯେମିତି ବିଜୁ ଜନତା ଦଳର ମୁଖପାତ୍ର କହିଲେ ଯେ ଔକାତ ନାହିଁ ରାଜନୀତି କରିବା ପାଇଁ, ଔକାତ ନାହିଁ ମାନେ ଏକାକୀ ଲଢ଼ିବା ପାଇଁ।
ହୁଁ ହୁଁ
ଆଜ୍ଞା, ଗୋଟେ ଛୋଟିଆ କୋଶ୍ଚିନ୍ ଆପଣଙ୍କ ପାଖରେ ରଖିବି। ଦୀର୍ଘ 23 ବର୍ଷ ଧରି ଓଡ଼ିଶାରେ ଶାସନ କରୁଛି ବିଜୁ ଜନତା ଦଳ।
ହୁଁ ହୁଁ
23 ବର୍ଷ ଭିତରେ ଓଡ଼ିଶାରେ 30 ଜିଲ୍ଲାରୁ 15 ଜିଲ୍ଲାରେ ଭଲ ପିଇବା ପାଣି ନାହିଁ, ଭଲ ବିଜୁଳି ଅନେକ ଜାଗାରେ ପହଞ୍ଚି ପାରୁନାହିଁ।
ହୁଁ
ଅନେକ ଜାଗାରେ ଆପଣ ଦେଖିବେ ଝିପିଝିପି ବର୍ଷାରେ ଭୁବନେଶ୍ୱରରେ କୋଉ ଭଳିଆ ପାଣି ହେଉଛି। ତ 23 ବର୍ଷ ଭିତରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଫେଲ ମାରିଛି।
ହୁଁ ହୁଁ
କିନ୍ତୁ ଏ ଯୋଉ ଔକାତ ନାହିଁ ଯୋଉ ୱାର୍ଡ ଆଜି ଲଗଉଛନ୍ତି ଏମିତି ଗଣମାଧ୍ୟମରେ, ଆଜ୍ଞା 8 ବର୍ଷ ଭିତରେ ଆମ୍ ଆଦମୀ ପାର୍ଟି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର ରାଜନୀତିକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିକି ଦିଲ୍ଲୀରେ ସଫଳ ହେଇସାରିଲା ପରେ ପଞ୍ଜାବରେ ମଧ୍ୟ ଆମେ ସଫଳ ହେଇଛୁ।
ହୁଁ
ପଞ୍ଜାବ ପରେ ଏବେ ଗୁଜୁରାଟରେ ଆପଣ ଦେଖୁଛନ୍ତି କୋଉ ଭଳିଆ ଭାବରେ ତୃଣମୂଳ ସ୍ତରରେ ଅରବିନ୍ଦ କେଜରିୱାଲଙ୍କ ସଂଗଠନ ଶକ୍ତିଶାଳୀ ହେବା ପାଇଁ ଯାଇଛି।
ଗୁଜୁରାଟ।
ଗୁଜୁରାଟରେ ଯେମିତି ଦେଖୁଛନ୍ତି ସାଧାରଣ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଦ୍ୱାରା କେମିତି ଗୁଜୁରାଟବାସୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଗୁଜୁରାଟରେ ବିଷାକ୍ତ ମଦ ପିଇକି 100 ଜୀବନ ଗଲାଣି। ଗୁଜୁରାଟରେ 22,000 କୋଟି ଟଙ୍କାର ଡ୍ରଗ୍ସ ଧରା ପଡୁଛି, କିନ୍ତୁ ଏପର୍ଯ୍ୟନ୍ତ ସିବିଆଇ ପହଞ୍ଚୁନି। କିନ୍ତୁ ଏଇ ଯୋଉ ଜୁମଲା ସରକାର ଯେଉଁଭଳି ଭାବରେ ଲୋକଙ୍କୁ ଡରେଇକି, ବିରୋଧୀମାନଙ୍କୁ ଡରେଇକି ନିଜର ପତିଆରା ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଦେଖନ୍ତୁ ଆମ ପାଖରେ ବାରମ୍ବାର ପ୍ରଶ୍ନ, ଆମର ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମନୀଷ ସିସୋଦିଆଙ୍କ ଉପରେ ସିବିଆଇ ରେଡ୍ କରାଗଲା, 14 ଘଣ୍ଟା ଧରି ତାଙ୍କୁ ମାନେ ପଚରା ଉଚରା ଚାଲିଲା।
ଘେରା କର।
ତାପରେ ତାଙ୍କୁ କଣ କଲା ଆଜ୍ଞା, 14 ଘଣ୍ଟାରେ କିଛି ମିଳିଲାନି। ତାପରେ ତାଙ୍କର କଣ କରିବା ନା ତାଙ୍କର ଯୋଉ ବ୍ୟାଙ୍କରେ ଯୋଉ ଲକର ଅଛି ତାକୁ ସିଜ୍ କର, ସେଠୁ କିଛି ବାହାରିବ। ସେଠି ବି ଯାଇ ସିଜ୍ କରାଗଲା, ପୁଣି ହାତ ଖାଲି, କ୍ଲିନ୍ ଚିଟ୍ ମିଳିଲା। ଏବେ ପୁଣି ଗତକାଲି ଆପଣ ଦେଖିବେ ଇଡି ଗୋଟିଏ କାଲି ଗୋଟିଏ ସମୟରେ ଇଡି କାଲି 30 ଜାଗାରେ ଇଡି ମାନେ ଯାଞ୍ଚ ଆରମ୍ଭ କଲେ।
ହୁଁ ହୁଁ
ଯେତେବେଳେ ମନୀଷ ସିସୋଦିଆଙ୍କ ପାଖରେ ଖବର ପହଞ୍ଚିଲା ଯେ ଗଣମାଧ୍ୟମରେ କୁହାଗଲା ମନୀଷ ସିସୋଦିଆଙ୍କ ଘରକୁ ବର୍ତ୍ତମାନ ଇଡି ଯାଇ ପହଞ୍ଚୁଛି, ଅପେକ୍ଷାରେ ମଧ୍ୟ ମନୀଷ ସିସୋଦିଆ ଥିଲେ, କିନ୍ତୁ ଇଡି ଯାଇ ପହଞ୍ଚି ପାରିଲା ନାହିଁ।
ଆଚ୍ଛା, ହୁଁ
ଆର ମୁଖ୍ୟ କାରଣ ହେଉଛି ଏଇଆ, ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ଲୋକାଭିମୁଖୀ ଯୋଜନା କରିକି ଲୋକଙ୍କ ପାଖରେ ପହଞ୍ଚୁଛି, ଲୋକଙ୍କ ପାଖରେ ଆଦୃତ ହେଉଛି, ରୋଜଗାରକୁ ନେଇକି, ଶିକ୍ଷାକୁ ନେଇକି ଯାହା ଯୋଜନା ହେଇଛି ବହୁତ ଶୀଘ୍ର।
ଓଡ଼ିଶାରେ ବି ଖୁବ୍ ଶୀଘ୍ର ଯୋଜନା, ଯେଉଁ ସବୁ ଯୋଜନା ରହିଯାଇଛି ସେଇ ସବୁ ଯୋଜନା ବହୁତ, ହଁ,
ଏବେ ତ ମେକ୍ ଇଣ୍ଡିଆ ନମ୍ବର 1 ଆପଣ ଦେଖିଲେ ଅରବିନ୍ଦ କେଜରିୱାଲ କେଉଁଭଳି ଭାବରେ ମେକ୍ ଇଣ୍ଡିଆ ନମ୍ବର 1କୁ କାମ କରୁଛନ୍ତି।
ହୁଁ ହୁଁ
ଭାରତର 130 କୋଟି ଲୋକଙ୍କୁ ମାନେ ଆହ୍ୱାନ କରୁଛନ୍ତି ସମସ୍ତଙ୍କୁ ଏକାଠି କରିକି ଭାରତରେ ଏକ କାମର ରାଜନୀତି ଲୋକମାନଙ୍କ ପାଖରେ ପହଞ୍ଚି ଭାରତକୁ କେମିତି ନମ୍ବର ୱାନ୍ କରିହବ। ଏଠି ତ ଓଡ଼ିଶାରେ ଆପଣ ଦେଖିଲେ କେମିତି ନବୀନ ବାବୁ ବାରମ୍ବାର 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 କୋଉ ପ୍ରକ୍ରିୟାରେ ନମ୍ବର ୱାନ୍ ହଉଛନ୍ତି, ଆମେ ତ ତାର କିଛି ହିସାବ ପାଉନୁ। ସେପଟେ ସେମିତି ନରେନ୍ଦ୍ର ମୋଦିଙ୍କ କଥା ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଖାଲି number one, number one, number one। ଆଜ୍ଞା, ଆପଣମାନେ ବ୍ୟକ୍ତି ନମ୍ବର ୱାନ୍ ହେଲେ ହବନି ଆଜ୍ଞା, ଦେଶ ନମ୍ବର ୱାନ୍ ହବା ଦରକାର। ଓଡ଼ିଶା ଆମ ରାଜ୍ୟ ନମ୍ବର ୱାନ୍ ହବା ଦରକାର। ଯେତେବେଳେ ଦିଲ୍ଲୀର ଶିକ୍ଷା ମଡେଲ, ଛୋଟିଆ କଥାଟି ଆଜ୍ଞା, ଦିଲ୍ଲୀର ଯେତେବେଳେ ନ୍ୟୁୟର୍କର ଫ୍ରଣ୍ଟ ପେଜରେ ଦିଲ୍ଲୀର ଶିକ୍ଷା ମଡେଲକୁ ନେଇକି ଫ୍ରଣ୍ଟ ପେଜରେ ସେ ମାନେ ବାହାରୁଛି, ଅରବିନ୍ଦ କେଜରିୱାଲ ଶିକ୍ଷାର 3,70,000 ପିଲା ଏଇ ବର୍ଷ ପ୍ରାଇଭେଟ ସ୍କୁଲ ଛାଡ଼ି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାଁ ଲେଖିଛନ୍ତି।
ଆଜ୍ଞା, କିନ୍ତୁ ଏଠି ଆପଣ କହିବାକୁ ଚାହୁଁଛନ୍ତି କି ଠିକ ଅଛି, ଓକେ ଓକେ,
450ରୁ ଉର୍ଦ୍ଧ୍ୱ ପିଲା ସରକାରୀ ସ୍କୁଲରେ ପାଠ ପଢି ଡାକ୍ତର ହବାର ସୁଯୋଗ ପାଇଛନ୍ତି। 550ରୁ ପିଲା ଇଞ୍ଜିନିୟର ହବାର ସୁଯୋଗ ପାଉଛନ୍ତି। ଯୋଉ ସରକାର ଲୋକଙ୍କ ପାଇଁ କାମ କରୁଛି, ଯୋଉମାନେ ଆଜି ଦେଖନ୍ତୁ, କାଲି କହିଲେ କଣ ପିଏମ ଶ୍ରୀ ଯୋଜନା ବାହାର କରାଗଲା, ପ୍ରଧାନମନ୍ତ୍ରୀ ବାହାର କଲେ 14,000 ସ୍କୁଲକୁ ଆମେ ଇଏ କରିବୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଶୁଣନ୍ତୁ, ଠିକ ଅଛି, ଠିକ ଅଛି, ଆପଣଙ୍କର ରାଜ୍ୟର ରାଜ୍ୟ, ଠିକ ଅଛି, ରାଜ୍ୟ କେନ୍ଦ୍ର ଉଭୟକୁ ଆପଣ ପସନ୍ଦ କରୁନାହାନ୍ତି ନା ରାଜ୍ୟ ସରକାର ଠିକ ଭାବେ କାମ କରୁଛନ୍ତି ନା କେନ୍ଦ୍ର ସରକାର ମଧ୍ୟ ଠିକ ଭାବେ କାମ କରୁଛନ୍ତି, କିନ୍ତୁ ଏବେ ଯୋଉ ସମୀକରଣ ବଦଳିବ, ଦେଶ ବଦଳିବ, ଆପଣ ନୀତିଶଙ୍କ ସହିତ ରହିବେ?
ଭାରତ ବର୍ଷରେ ଯେତେବେଳେ 10 ଲକ୍ଷ ସରକାରୀ ସ୍କୁଲ ଅଛି, ନିଶ୍ଚିତ ଏ ସମୀକରଣ ବଦଳିବ ଆଜ୍ଞା। ନାଇଁ, ନୀତିଶଙ୍କ ସହିତ ରହିବାର ପ୍ରଶ୍ନ ଏଇଆ ରହିଛି, ସେ ଯୋଉ ଆଲୋଚନା ରହିଛି ଏ ତ ସୌଜନ୍ୟମୂଳକ। ମୁଁ ତ ଆପଣଙ୍କୁ ପ୍ରଥମଠୁ କହିଲି, ନୀତିଶ ବର୍ତ୍ତମାନ ଆସିବେ ଓଡ଼ିଶା, ନବୀନ ବାବୁଙ୍କ ସହିତ ମଧ୍ୟ ବସିକି ଆଲୋଚନା କରିବେ।
ହୁଁ ହୁଁ
ଗୋଟିଏ କେନ୍ଦ୍ର ମାନେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ଆଲୋଚନା କରିପାରିବେ।
ଓକେ, ହୁଁ
ତ ବାକି ରହିଲା କାହା ସହିତ ମିଶିକି କାମ କରିବା।
ହୁଁ ହୁଁ
ଅରବିନ୍ଦ କେଜରିୱାଲଙ୍କ କଥା ଆପଣ ଦେଖନ୍ତୁ, ଆମକୁ ସମସ୍ତେ କହିଲେ ଅରବିନ୍ଦ କେଜରିୱାଲ ଛୋଟିଆ ପାର୍ଟି, ଆମ ଆଦମୀ ପାର୍ଟି ଛୋଟିଆ ପାର୍ଟି, ଅରବିନ୍ଦ କେଜରିୱାଲ ମେଣ୍ଟ କରିବେ, ଇଏ କରିବେ।
ହୁଁ
ସବୁ ପରେ ମଧ୍ୟ ଯୋଉଠି ଲଢୁଛୁ ଏକାକୀ ଲଢୁଛୁ। ଆମ ସାଙ୍ଗରେ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ଦରକାର।
ଓକେ,
ଆମ ସାଙ୍ଗରେ କୌଣସି ପାର୍ଟି ଆଉ କୌଣସି ଲୋକର ସାଥ ଦେଇ କୌଣସି ପୁଞ୍ଜିପତି ଶିଳ୍ପପତି ନାହିଁ, ଆମ ଜନତାଙ୍କ ଆଶୀର୍ବାଦ ଦରକାର।
କାହାର ଆବଶ୍ୟକତା ନାହିଁ, କେବଳ ଜନତାଙ୍କର ଆଶୀର୍ବାଦ ଦରକାର, ଜନତାଙ୍କର ଭୋଟ ଦରକାର। ନିହାତି ଭାବରେ ମୁଁ ଠିକ ଅଛି, ଓକେ ଓକେ, ତାହା ଆପଣ ଦେଶର କୋଣ ଅନୁକୋଣରେ ମଧ୍ୟ ପହଞ୍ଚିବା ପାଇଁ ଆପଣଙ୍କ ପ୍ରୟାସ ରହିବ।
ଆମେ ଯୋଉ ଶିକ୍ଷା ଦେଇଛୁ, ଯୋଉ ସ୍ୱାସ୍ଥ୍ୟ ଦେଇଛୁ, ଯୋଉ ରୋଜଗାର ଦଉଛୁ, ମହିଳାମାନଙ୍କ ପାଇଁ ଯୋଉ ଯାତ୍ରା କରୁଛୁ, ନିଶ୍ଚିତ ଭାବରେ ଭାରତର ସମୀକରଣରେ ଆମ ଆଦମୀ ପାର୍ଟି।
ନିହାତି ଭାବରେ ରାଜ୍ୟରେ କ'ଣ ସବୁ ବିକାଶର ଅଭାବ ରହିଛି ତାହା ମଧ୍ୟ ଯୋଉ ଆପଣ ସବୁ ଅଭିଯୋଗ ଆଣୁ, ଯେଭଳି ଭାବରେ ଆପଣ ଆଲୋଚନା ଶୁଣୁଥିଲେ, ଦେଶ ବଦଳାଇବାକୁ ହେଲେ ପ୍ରଧାନମନ୍ତ୍ରୀ ବି ବଦଳାଇବା ଆବଶ୍ୟକ। ଏଇ ମିଶନରେ ବର୍ତ୍ତମାନ ନୀତିଶ କୁମାର 2024 ମିଶନ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। ପ୍ରତି ରାଜ୍ୟର ମନ୍ତ୍ରୀମାନଙ୍କ ସହ ବର୍ତ୍ତମାନ ଭେଟି ସେ ଦେଶ ବଦଳାଇବା ପାଇଁ ବର୍ତ୍ତମାନ ଯୋଜନା ଆରମ୍ଭ କରିସାରିଲେଣି। ପ୍ରିୟବ୍ରତ ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତିକି କୁହାଯାଉଛି କି ଆପଣ ଶୁଣୁଥିଲେ କେନ୍ଦ୍ର ଆଉ ରାଜ୍ୟର କେଉଁଭଳି ଭାବରେ ଅଭିଯୋଗ ରହୁଛି, ନା ରାଜ୍ୟ ଠିକ୍ସେ କାମ କରୁଛି ନା କେନ୍ଦ୍ର ଠିକ୍ସେ ରାଜ୍ୟ କାମ କରୁଛି, ସେଥିପାଇଁ ଆମକୁ ପୁରା ଦେଶକୁ ବଦଳାଇବା ପାଇଁ ଦରକାର, ତା ପାଇଁ ପ୍ରଧାନମନ୍ତ୍ରୀକୁ ମଧ୍ୟ ବଦଳାଇବା ଦରକାର। ତ କିଭଳି ଦେଖୁଛନ୍ତି ନୀତିଶ କୁମାର କ'ଣ ଆମ ଦେଶ ପାଇଁ ଉପଯୁକ୍ତ ପ୍ରାର୍ଥୀ ହେବେ କି?
ନାଇଁ, ଦେଖନ୍ତୁ, ସେଟା ମାନେ ମୁଁ ତ କହିଲି ଯେ 24 ଇଲେକ୍ସନ୍ସ ବହୁତ ଦୂର ଅଛି ଏପର୍ଯ୍ୟନ୍ତ। ଏଇ କମ୍ବିନେସନ, ଏଇ ଫର୍ମେସନ ଯେ 24ରେ ସେ ପ୍ରାର୍ଥୀ ହେବେ, ତାଙ୍କୁ କ'ଣ ସିଏ ଏବେ ଯେମିତି ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ସେମାନେ ଡିକ୍ଲେୟାର କରିଲେ
ହୁଁ
ତାଙ୍କର ଆଲାଏନ୍ସ, ସେ ଆଜି ପର୍ଯ୍ୟନ୍ତ ଏଟା ଗୋଟେ ମାନେ ୟୁପିଏ ଆଲାଏନ୍ସ ହେଇଛି କି? ଏଟା ଗୋଟେ ୟୁପିଏ ର ଆଲାଏନ୍ସ ଭଳିଆ ଗୋଟେ ପାର୍ଟନର ହେଇଛି କି?
ହୁଁ ହୁଁ
ତାଙ୍କର ଯେମିତି ୟୁପିଏ କୋଅର୍ଡିନେସନ କମିଟିରେ ଶ୍ରୀମତୀ ସୋନିଆ ଗାନ୍ଧୀ ଚେୟାରପର୍ସନ ଥିଲେ, ସେମିତି ଏଇଟା ଗୋଟେ ୟୁପିଏ 4 କି 3 କି ଏଭଳିଆ କିଛି ତ ଫର୍ମେସନ ଏପର୍ଯ୍ୟନ୍ତ ହେଇନି।
ହୁଁ ହୁଁ
ତ ସେଥିପାଇଁ ଯେତେବେଳେ ଆପଣଙ୍କର ଏନଡିଏ, ନ୍ୟାସନାଲ ଡେମୋକ୍ରାଟିକ ଆଲାଏନ୍ସ, ସିଏ ତାର ଗୋଟେ ଫର୍ମେସନ ଅଛି।
ହୁଁ
ଆପଣ 2004ରେ ୟୁପିଏ ଆଲାଏନ୍ସ ତାର କ୍ରିଏଟ ହେଲା, 2014ରେ ସେମାନେ ଲଢିଲେ, 2019ରେ ସେମାନେ ବି ଲଢିଲେ। ଆଜି ଯୋଉ 2019ରେ ୟୁପିଏ ଆଲାଏନ୍ସ ହେଇଥିଲା, ସେଇ ୟୁପିଏ ଆଲାଏନ୍ସରେ ନୀତିଶ କୁମାର ମେମ୍ବର ଥିଲେ କି? ସେ ତ ତା ଏଗେନ୍ଷ୍ଟରେ 2019ରେ ସେ ଇଲେକ୍ସନ ଲଢିଛନ୍ତି।
ହୁଁ ହୁଁ
ତ ସେଥିପାଇଁ ମୁଁ କହୁଛି ଯେ 2024 ଇଲେକ୍ସନ୍ସ ପାଇଁ ଆଜି ଯୋଉ କମ୍ବିନେସନ, ଯୋଉ ଫର୍ମୁଲେସନ କଥା କହୁଛନ୍ତି, ସେଟା କୋଉଠି ନା କୋଉଠି ବହୁତ ଅର୍ଲି ହେଇଯାଉଛି। ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ରାଷ୍ଟ୍ରପତି ଇଲେକ୍ସନରେ ସେମାନେ ତାଙ୍କର ଗୋଟେ ପ୍ରାର୍ଥୀ ଦେଲେ, ଏନଡିଏ ତାଙ୍କର ଗୋଟେ ପ୍ରାର୍ଥୀ ଦେଲେ। ସେଥିପାଇଁ ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଯଦି ଆମର ଓଡ଼ିଶାର ଜଣେ ଆଦିବାସୀ ଭଉଣୀ ଆମର ମୟୂରଭଞ୍ଜରୁ ଯାଇକି ପହଞ୍ଚିଲେ, ସେଭଳିଆ କ୍ୟାଣ୍ଡିଡେଟକୁ ଯେତେବେଳେ ଏନଡିଏ କ୍ୟାଣ୍ଡିଡେଟ୍ କଲା, ସେତେବେଳେ ଆମ ପାଖରେ ଆମର ଇସ୍ୟୁ ବେସ୍ଡ ଆସିଲା, ଆମେ ସେ କ୍ୟାଣ୍ଡିଡେଟକୁ ଆମେ ଭୋଟ ଦେଲେ।
ହୁଁ
ତ ସେତେବେଳେ ଯେତେବେଳେ ଆପଣଙ୍କର ଯେତେବେଳେ ହରିବଂଶ ନାରାୟଣ ସିଂ, ଯିଏକି ଆପଣଙ୍କର ସେଇ ଜେଡିୟୁର ଯେତେବେଳେ ଡେପୁଟି ଚେୟାରମ୍ୟାନ ଭାଇସ୍ ରାଜ୍ୟସଭା ପାଇଁ ଯେତେବେଳେ ଗୋଟେ ଇଲେକ୍ସନ ହେଲା, ଯେହେତୁ ସେ ଗୋଟେ ସୋସିଆଲ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ସେଇ ପଏଣ୍ଟ ଅଫ ଟାଇମରେ ବିଜୁ ଜନତା ଦଳ ତାଙ୍କୁ ଭୋଟ ଦେଇଛି।
ହୁଁ
ତ ସେଥିପାଇଁ ଆପଣଙ୍କର 2024 ଇଲେକ୍ସନ ଯୋଉ ଆସୁଛି, ସେ 24 ଇଲେକ୍ସନ୍ସରେ ଫାର୍ଷ୍ଟ ଅଫ ଅଲ୍ ଏଇ ପଲିଟିକାଲ ଫର୍ମୁଲେସନ ହେଲା, କି ନାହିଁ, ସେଟା ଫାର୍ଷ୍ଟ ଅଫ ଅଲ୍ ଗୋଟେ ଆଗେ କ୍ଲିୟର ହବା ଦରକାର।
ହୁଁ ହୁଁ ହୁଁ
କ୍ଲିୟର ହେଲା ପରେ ତାଙ୍କର ଏଜେଣ୍ଡା କଣ, ତାଙ୍କର ଦେଶ ପାଇଁ ଏଜେଣ୍ଡା କଣ, ତାଙ୍କ ରାଜ୍ୟ ପାଇଁ ଏଜେଣ୍ଡା କଣ, ବିଭିନ୍ନ ରାଜ୍ୟ ପାଇଁ ତାଙ୍କର ଏଜେଣ୍ଡା କଣ, ସେମାନେ ତାଙ୍କ ମ୍ୟାନିଫେଷ୍ଟୋରେ କଣ ଅଛି, ଆଜି ପର୍ଯ୍ୟନ୍ତ ମ୍ୟାଡାମ ତ କିଏ ନା ନୀତିଶ କୁମାର କ୍ଲିୟର କରିଛନ୍ତି, ନା ରାହୁଲ ଗାନ୍ଧୀ କ୍ଲିୟର କରୁଛନ୍ତି, ନା ସୋନିଆ ଗାନ୍ଧୀ କ୍ଲିୟର କରୁଛନ୍ତି, ନା ଅରବିନ୍ଦ କେଜରିୱାଲ ସେ ଆଲାଏନ୍ସରେ ଅଛନ୍ତି କି ନାହାନ୍ତି, ମମତା ବାନାର୍ଜୀ ସେ ଆଲାଏନ୍ସରେ ଅଛନ୍ତି କି ନାହାନ୍ତି, ଏସବୁ ଜିନିଷ ତ ଆଜି ପର୍ଯ୍ୟନ୍ତ କ୍ଲାରିଟି ହେଇନି।
ହୁଁ ଆଜ୍ଞା, ରାହୁଲ ଗାନ୍ଧୀ କ୍ଲିୟର କରିଛନ୍ତି।
ତ ସେଥିପାଇଁ ଏତେ ଶୀଘ୍ର ଆମେ ଗୋଟେ କନକ୍ଲୁଜନକୁ ଜମ୍ପ କରିଯିବା, ସେଟା କୋଉଠି ନା କୋଉଠି ବହୁତ ଅର୍ଲି ହେଉଛି।
ହୁଁ ହୁଁ ଓକେ ଓକେ
ବନ୍ଧୁ ଯୋଉ ସନ୍ତୋଷ ରାଉତ ଭାଇ ଯୋଉ ଆଲିଗେସନ ଦଉଥିଲେ ଯେ ପିଇବା ପାଣିର ଓଡ଼ିଶାରେ ସମସ୍ୟା ଅଛି, ମତେ ଲାଗୁଛି ବୋଧେ ଯମୁନାର ପାଣି ଓଡ଼ିଶା ଲୋକ ପିଉଛନ୍ତି।
ହୁଁ
ଓଡ଼ିଶାରେ ନା ଭାଇ, ଆମର କହିଲା ବେଳକୁ ମୁଁ ଜମା ଆପଣଙ୍କୁ ଡିଷ୍ଟର୍ବ କରିନି, ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ। ତ ସେଥିପାଇଁ ଯେତେବେଳେ ଆପଣ ଆଲିଗେସନ ଲଗାଉଛନ୍ତି ବା ଆପଣ ଆପଣଙ୍କର ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା, ଏମ୍ପ୍ଲୟମେଣ୍ଟ ଆପଣ ଗୋଟେ ମଡେଲ ବାହାର କରିଛନ୍ତି, ତ ସେଥିପାଇଁ ଆମେ ତ ଆପଣଙ୍କ ମଡେଲକୁ କ୍ରିଟିସାଇଜ କରୁନୁ। ଆମେ ଆମ ମଡେଲରେ ଆମେ ଏଠି ଲୋକଙ୍କ ପାଖକୁ ଆମେ ଯାଉଛେ। ତ ସେଥିପାଇଁ ଆମର ସ୍କୁଲର ଟ୍ରାନ୍ସଫର୍ମେସନ ମଡେଲ ହଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରୋଗ୍ରାମ ହଉ ବା ବାକି ଯେତେ ପ୍ରୋଗ୍ରାମ ଅଛି ଆମର, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ପ୍ରୋଗ୍ରାମ ହଉ ବା ଯେତିକି ପ୍ରୋଗ୍ରାମ ଆମେ ଏଠି ତିଆରି କରୁଛୁ। ଆଜି ଦେଖନ୍ତୁ, 5T ମଡେଲର ସ୍କୁଲ ନେଇକି ଆଜି କେନ୍ଦ୍ରମନ୍ତ୍ରୀ ପ୍ରେସ କନଫରେନ୍ସ ମୁଁ ଦେଖୁଥିଲି, ପିଏମ ଶ୍ରୀ ଯୋଜନା ସେ ତିଆରି କରୁଛନ୍ତି, ଏଣ୍ଟାୟାର କଣ୍ଟ୍ରିରେ ଗୋଟେ ଆଦର୍ଶ ବିଦ୍ୟାଳୟ ତିଆରି କରିବେ।
ଓକେ ହୁଁ ହୁଁ ହୁଁ
ଆଜି ଆମେ 314ଟା ବ୍ଲକରେ ଆମେ ଆଦର୍ଶ ବିଦ୍ୟାଳୟର ପ୍ରୋଗ୍ରାମ ଗୋଟେ ତିଆରି କରିଛୁ। ବାକି ଆପଣ ଦେଖନ୍ତୁ, ମୟୂରଭଞ୍ଜଠୁ ଆରମ୍ଭ କରିକି ମାଲକାନଗିରି ପର୍ଯ୍ୟନ୍ତ 5T ମାଧ୍ୟମରେ ଆମେ ମୋ ସରକାର ମାଧ୍ୟମରେ ସ୍କୁଲସ ଆମେ ତିଆରି କରୁଛୁ।
ହୁଁ
ଆମେ ଗୋଟେ ଆମ ମଡେଲରେ ଆମେ ତିଆରି କରୁଛୁ। ତ ସେଥିପାଇଁ ଗୋଟେ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ।
ହୁଁ
ସେଇ ପ୍ରୋସେସରେ ସେ ପିଇବା ପାଣି ହଉ, ଧାନ ପ୍ରୋକ୍ୟୁରମେଣ୍ଟ ହଉ, ଫର୍ଟିଲାଇଜରର ରିକ୍ୱାରମେଣ୍ଟ ହଉ, ଚାଷୀଙ୍କର ଆୟ କେମିତି ବଢିବ, ମିଲେଟ ମିଶନ ପ୍ରୋଗ୍ରାମ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ 70 ଲକ୍ଷ 80 ଲକ୍ଷ ମହିଳାଙ୍କୁ ମିଶନ ଶକ୍ତି ମାଧ୍ୟମରେ ବି ସିଏ ଏଠି ଏମ୍ପାୱାର କରୁଛନ୍ତି। ତ ଏଇ ଯୋଉ ନାରେଟିଭ ନେଇକି, ଯୋଉ ପ୍ରୋଗ୍ରାମସ ନେଇକି ଲୋକଙ୍କର ଆଜି ରିକ୍ୱାରମେଣ୍ଟ ମୟୂରଭଞ୍ଜରେ କଣ ଅଛି, ଲୋକଙ୍କର ମାଲକାନଗିରି ରିକ୍ୱାରମେଣ୍ଟ କଣ ଅଛି, ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ବିଚ୍ଛିନ୍ନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ଭଳିଆ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ଓକେ
ଆଜି କେନ୍ଦ୍ର ଆପଣଙ୍କ ଏକ୍ସପ୍ରେସ we Bharat ଯାକ ତିଆରି କରୁଛି, କିନ୍ତୁ ଆପଣ ଦେଖନ୍ତୁ, ରାଉରକେଲାରୁ ନେଇକି ସମ୍ବଲପୁର, ସମ୍ବଲପୁର ନବରଙ୍ଗପୁର, ଏବେ ନବରଙ୍ଗପୁରରୁ ମାଲକାନଗିରି ପର୍ଯ୍ୟନ୍ତ ବି ବିଜୁ express we expand ହବ।
okay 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 ଓକେ
ସେଥିପାଇଁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁଅସଲି ଓଡ଼ିଶା ନିଡ୍କୁ ନେଇକି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ତିଆରି କରି ଚାଲିଛନ୍ତି।
ଆଜ୍ଞା
ତାପରେ ଯୋଉ ଆପଣ କମ୍ବିନେସନ କଥା କହୁଛନ୍ତି, ଗୋଟେ ସୌଜନ୍ୟମୂଳକ ସାକ୍ଷାତ ହେଇପାରେ, କିନ୍ତୁ ଆଜି ଯୋଉ କଂଗ୍ରେସ ଭାରତ ଯୋଡୋ ଯାତ୍ରା କରୁଛି, ମୁଁ ତ ଭାବୁଛି କାହିଁ କୋଉଠି ନା କୋଉଠି ସେମାନେ ଆଜି ଫିଲ୍ କରୁଛନ୍ତି ଯେ ରିଜନାଲ ପଲିଟିକାଲ ପାର୍ଟିଜର ଗ୍ରୋଥ ହେଲା ପରେ ତାଙ୍କର ଭୋଟ ପରସେଣ୍ଟ କୋଉଠି କମିଛି।
ଓକେ ହୁଁ ହୁଁ ହୁଁ
ଆଜି କଂଗ୍ରେସ ଗୋଟେ ବହୁତ ବଡ ଭୋଟ ପରସେଣ୍ଟେଜରୁ ଆଜି 12%, 13% ଭୋଟରେ ଆସିକି ସୀମିତ ହେଇକି ରହିଯାଇଛି।
ଓକେ
ଆପଣ ପଞ୍ଚାୟତ ଇଲେକ୍ସନରେ ଦେଖିବେ, ମ୍ୟୁନିସିପାଲିଟି ଇଲେକ୍ସନରେ ଦେଖିବେ, ତ ଯୋଉ ଭଳିଆ କ୍ରମାଗତ ଭାବରେ ଗୋଟେ ନ୍ୟାସନାଲ ପଲିଟିକାଲ ପାର୍ଟି ସିଏ ଶ୍ରିଙ୍କ କରିଯାଉଛି। ଆଜି ଦେଖନ୍ତୁ, ବିହାର ଭଳିଆ ଜାଗାରେ ସେମାନେ ଗୋଟେ ଛୋଟ ସିଟ୍ ସେଠି ସେୟାର କରୁଛନ୍ତି। ତ ସେଥିପାଇଁ କୋଉଠି ନା କୋଉଠି କଂଗ୍ରେସର ସ୍ଥିତି ପାଇଁ ସେମାନଙ୍କ ନ୍ୟାସନାଲ ଲିଡର୍ସ ସେମାନେ ଆସେସ୍ କରୁଛନ୍ତି ଯେ ଓଡ଼ିଶାରେ ତାଙ୍କ ସ୍ଥିତି, ଗୋଟେ ଗୋଟେ ମିନିଟ୍ ଖାଲି ଆସୁଛି, ତାଙ୍କ ସ୍ଥିତି ଯେହେତୁ ଭାରତ ଯୋଡ଼ୋ ଯାତ୍ରା କଥା ନଳିନ ବାବୁ କହୁଥିଲେ, ମୁଁ ତ କହିବି ସେମାନଙ୍କ ରିଆଲିଟି ସେମାନେ ଭଲ ଭାବରେ ଜାଣିଛନ୍ତି।
ହୁଁ ହୁଁ ଓକେ ଓକେ ହୁଁ ଓକେ, ପ୍ରଥମେ ନଳିନୀ ସାର୍, ତାପରେ ସୋମନାଥ ସାର୍। ଓକେ ଓକେ
ସେଥିପାଇଁ ଆଜି ସେମାନେ ଦେଖନ୍ତୁ, ଗାନ୍ଧୀଙ୍କୁ ଯଦି ଅନୁକରଣ କରୁଥିଲେ, ସିଏ ତାଙ୍କର ଯାତ୍ରା ଚମ୍ପାରଣରୁ ଷ୍ଟାର୍ଟ କରିଥିଲେ, ଦାଣ୍ଡି ମାର୍ଚ୍ଚ ହେଇଛି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଛି, ଏତେ ହିଷ୍ଟୋରିକାଲ ଯାତ୍ରା ହେଇଛି, କିନ୍ତୁ ଆଜି ଗାନ୍ଧୀ ଆସିକି ବି ଏଠି ବହୁତ ଜାଗା ଓଡ଼ିଶାରେ ବି ଚାଲିଛନ୍ତି।
ହୁଁ ଓକେ
କିନ୍ତୁ ଆଜିକା ଡେଟ୍ରେ କୋଉଠି ନା କୋଉଟା ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କର 2008-9ରେ ଯେମିତି ରାଜୀବ ଗାନ୍ଧୀ ଯୋଉଠି ଯୋଉଠିକୁ ଯାଇଥିଲେ, ସେଇ ଷ୍ଟାଟସରେ, ସେ ରୁଟରେ ସିଏ ତାଙ୍କର ସେଇ ରାଜୀବ ଗାନ୍ଧୀକୁ ଏଗେନ୍ ତାଙ୍କର ଫଲୋ କରୁଛନ୍ତି। ଯୋଉମାନେ ଭାରତ ଯୋଡ଼ିଥିଲେ, ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାଙ୍କର ହୋର୍ଡିଂ ସେ ଜାଗାରେ ଭାରତ ଯୋଡ଼ରେ ନାହିଁ। ତ ସେଥିପାଇଁ କୋଉଠି ନା କୋଉଠି ତାଙ୍କର ଯୋଉମାନେ କଂଗ୍ରେସକୁ ଆଜି ଯୋଡ଼ିଥିଲେ, ଯୋଉମାନେ ଭାରତକୁ ଯୋଡ଼ିକି ଏତେ ବଡ ଗୋଟେ କଣ୍ଟ୍ରି ତିଆରି କରିଥିଲେ, ମୁଁ କୋଉଠି ନା କୋଉଠି କହିବି ଯେ ତାଙ୍କର ମାନେ ସର୍ଦ୍ଦାର ପଟେଲ ଭଳିଆ ଲୋକ, ଲାଲ ବାହାଦୁର ଶାସ୍ତ୍ରୀ ଭଳିଆ ଲୋକ, ତାଙ୍କର ଆପଣଙ୍କର ନରସିଂହା ରାଓ ଭଳିଆ ପ୍ରାଇମ ମିନିଷ୍ଟର, ମନମୋହନ ସିଂ, ଏମାନେ ସବୁ ହଜି ଯାଇକି କୋଉଠି ତାଙ୍କର ଲିଡର୍ସ ଯୋଉମାନେ ରହୁଛନ୍ତି ସେମାନେ ତାଙ୍କର ପୋଷ୍ଟର୍ସ ରହୁଛି।
ହୁଁ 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 ହଁ ହଁ ଆଚ୍ଛା ଓକେ
ଆଉ ଓଡ଼ିଶାରେ ଯେ କୋଉଠି ନା କୋଉଠି ସେମାନେ ତାଙ୍କ ସ୍ଥିତି ଭଲ ଭାବରେ ଜାଣିଛନ୍ତି ବୋଲି ସେଥିପାଇଁ ଓଡ଼ିଶାରୁ ତାଙ୍କ ଯାତ୍ରା ଆରମ୍ଭ କରୁନାହାନ୍ତି ଆଉ ଓଡ଼ିଶାରେ କିଛି ଇମ୍ପାକ୍ଟ ରହିବ।
ଆଜ୍ଞା, ନିହାତି ଭାବେ, ନିହାତି ଭାବେ। ନଳିନୀ ସାର୍, ନଳିନୀ ସାର୍, ନଳିନୀ ସାର୍, ଓକେ ଓକେ, ଓଡ଼ିଶାର ଇମ୍ପାକ୍ଟ ଆଜ୍ଞା, ନଳିନୀ ସାର୍।
ଦେଖନ୍ତୁ, ଯେଉଁ କଥା ପ୍ରିୟବ୍ରତ ଭାଇ କହିଲେ ତାଙ୍କୁ ମୁଁ ସମ୍ମାନ ଦେଉଛି ବଡ଼ ଭାଇ ହିସାବରେ, କିନ୍ତୁ ଯେଉଁ କଥା ସେ କହିଲେ କି ମନମୋହନ ସିଂ, ଆପଣ ଦେଖିଛନ୍ତି ତାର ରାଜ୍ୟସଭାରେ ଭୋଟ ହେଲା ଆପଣଙ୍କର ରାଷ୍ଟ୍ରପତି ଉପରାଷ୍ଟ୍ରପତି ଇଲେକ୍ସନରେ ସେ ନିଜେ ହ୍ୱିଲ୍ ଚେୟାରରେ ବସିକି ଆସି ଭୋଟ ଦେଇଥିଲେ।
ଆଜ୍ଞା ଆଜ୍ଞା
ତେଣୁ ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଏବଂ ଯେଉଁ ଯେଉଁ ନାଁ ମଧ୍ୟ କହିଲେ, ଲାଲ ବାହାଦୁର ଶାସ୍ତ୍ରୀଙ୍କ କଥା କହିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କଥା କହିଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ଝିଅକୁ ଆମେ ରାଜ୍ୟସଭା ଏମପି କରିଛୁ, ତାଙ୍କ ପରିବାରକୁ ଆମେ ପ୍ରାଧାନ୍ୟ ଦେଇଛୁ। ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଫ୍ୟାମିଲି ହୁଅନ୍ତୁ, ଅନିଲ ଶାସ୍ତ୍ରୀ ହୁଅନ୍ତୁ, ସେ ମଧ୍ୟ କଂଗ୍ରେସର ଜଣେ ମେମ୍ବର, ତାଙ୍କ ନାତି ମଧ୍ୟ ଆଜି କଂଗ୍ରେସରେ ଅଛନ୍ତି। ତେଣୁ ସମସ୍ତଙ୍କୁ ଏଠି ସମ୍ମାନ ଦିଆଯାଏ। ଯେଉଁ କଥା କହୁଥିଲେ ଏମାନଙ୍କୁ ସବୁ ଅଣଦେଖା କରାଯାଉଛି। ଆପଣ ମଧ୍ୟ ପ୍ରିୟବ୍ରତ ଭାଇ ଭୁଲି ଯାଉଛନ୍ତି ଯେ ଆପଣଙ୍କ ଯିଏ ସିନିୟର ଦଳ, ଆପଣ ସିନିୟର ଲୋକ ଯେଉଁମାନେ ଆପଣଙ୍କ ଦଳକୁ ତିଆରି କରିଥିଲେ, ସେମାନେ ଆଜି ଆଜ୍ଞା ଆପଣଙ୍କ ସହିତ ନାହାନ୍ତି। ଆପଣଙ୍କ ସହିତ କେଉଁମାନେ ଅଛନ୍ତି? ଯେଉଁମାନଙ୍କୁ ଆଜ୍ଞା ଜନତା ଦଳ କଂଗ୍ରେସ ଲୋକଙ୍କୁ ବିରୋଧ କରୁଥିଲା, ସେଇ ଲୋକମାନେ ଆଜି ଆପଣଙ୍କ ପୋର୍ଟଫୋଲିଓରେ ଅଛନ୍ତି। ଯେଉଁମାନଙ୍କ ନାଁ ଆଜ୍ଞା ନେବେ, ଆଜି ସମସ୍ତେ ଆପଣଙ୍କ ସହ ଯେଉଁମାନେ କ୍ଲୋଜ୍ ଏଡ୍ରେ ଅଛନ୍ତି ଆପଣଙ୍କର 5T ସଚିବଙ୍କର, ସେମାନେ ସବୁ ତ କଂଗ୍ରେସରୁ ଆସିଛନ୍ତି। କିନ୍ତୁ ଆପଣଙ୍କ ଦଳର ଯେଉଁ ପୁରୁଖା ପୁରୁଖା ନେତା ଥିଲେ, ସେମାନେ ଆଜି ଆଜ୍ଞା କୋଉଠି ନାହାନ୍ତି। ସେ ବିଜୟ ମହାପାତ୍ର କଥା କୁହନ୍ତୁ, ଦାମୋଦର ରାଉତଙ୍କ କଥା କୁହନ୍ତୁ, ବିଜୟଶ୍ରୀ ରାଉତରାୟଙ୍କ, ସରି, କଳ୍ପତରୁ ଦାସ ମଧ୍ୟ ସିଏ ବି ସାଇଲାଇନ୍ ହେଇଯାଇଥିଲେ। ତେଣୁ ଭିନ୍ନ ଭିନ୍ନ ନେତା, ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ତେଣୁ ସମସ୍ତଙ୍କ କଥା ଯଦି ଆପଣ ଦେଖିବେ, ସେମାନଙ୍କୁ ମଧ୍ୟ ଆପଣ ସାଇଲାଇନ୍ କରୁଛନ୍ତି। ତେଣୁ ରାଜନୈତିକ ପରିସ୍ଥିତି ଓ ରାଜନୈତିକ ବାତାବରଣ ସବୁବେଳେ ସମାନ ନଥାଏ। କେଉଁ ସମୟରେ କିଏ ଅଧିକ ପ୍ରାୟୋରିଟି ପାଏ, କିଏ କମ୍ ପ୍ରାୟୋରିଟି ପାଏ, ଏଇଟା ବାସ୍ତବିକ ସତ୍ୟ ଆଉ ସତ କଥା। ଏବଂ ଯେଉଁ କଥା ମଧ୍ୟ ଆମ୍ ଆଦମୀ ପାର୍ଟିର ମୁଖପାତ୍ର କହୁଥିଲେ କି ଦିଲ୍ଲୀ ମଡେଲ କଥା ସବୁ ବାରମ୍ବାର କୁହାଯାଉଛି। ଦିଲ୍ଲୀରେ ଆଜ୍ଞା ସ୍କୁଲ କଲୁ, ଦିଲ୍ଲୀରେ ଆଜ୍ଞା ସବୁ କଲୁ। ଆଜ୍ଞା ଦିଲ୍ଲୀରେ ନୂଆ ସ୍କୁଲ କେତେଟା କରୁଛନ୍ତି ଆପଣ କହୁନାହାନ୍ତି? ଦିଲ୍ଲୀରେ କେତେଟା ନୂଆ ସ୍କୁଲ କରୁଛନ୍ତି?
ଓକେ, ଆନ୍ସର।
ମୁଁ କହିସାରେ ତାଙ୍କ ଉତ୍ତରଟା ଦେବେ। ଦିଲ୍ଲୀରେ ନୂଆ ସ୍କୁଲ କେତେ ହେଇଛି, ନୂଆ ରୋଜଗାର କେତେ ଆପଣ ଦେଇଛନ୍ତି? ଏବଂ କେବଳ ଯେ ସ୍କୁଲକୁ ଆପଣ ରୂପାନ୍ତରୀକରଣ କରୁଛନ୍ତି କେବଳ ଦିଲ୍ଲୀରେ ହେଇନାହିଁ ଆଜ୍ଞା, ଏହା ଛତିଶଗଡ଼ରେ ହେଇଛି, ଏହା ରାଜସ୍ଥାନରେ ହେଇଛି, ଆମେ ମଧ୍ୟ ପଞ୍ଜାବରେ ମଧ୍ୟ କଂଗ୍ରେସ ସରକାର କରିଛି। ଏବଂ ଆପଣଙ୍କର ଯିଏ ଆବାହକ ଅଛନ୍ତି ଆମ୍ ଆଦମୀ ପାର୍ଟିର, ସେ ତ କହିଥିଲେ ଆଜ୍ଞା ମୁଁ ରାଜନୀତିରେ ନାହିଁ ଆସିବି, ରାଜନୀତିରେ ଆସିବି ନାହିଁ, ମୁଁ ରାଜନୀତି କେବେ କରିବି ନାହିଁ, ମୁଁ ଲାଲ ବତି କେବେ ଲଗେଇବି ନାହିଁ, ମୁଁ ସରକାରୀ କ୍ୱାର୍ଟର କେବେ ନେବି ନାହିଁ। ତେଣୁ ଏସବୁ ଛଳନା ଆଜ୍ଞା ବନ୍ଦ କରନ୍ତୁ। ଏବଂ ଆପଣ ଯେଉଁ ବିଜେପି ଆରଏସ୍ଏସ୍ର ଯେଉଁ ବି ଟିମ୍ ଭାବେ କାମ କରୁଛନ୍ତି, କେବଳ କଂଗ୍ରେସ ଭୋଟକୁ ଡିଭାଇଡ୍ କରିବା, କଂଗ୍ରେସର ଯେଉଁ ଯେଉଁ ଜାଗାରେ କଂଗ୍ରେସ ଶକ୍ତିଶାଳୀ ଅଛି ସେଇ ସେଇ ଜାଗାରେ ପହଞ୍ଚିବା, ଯେଉଁ ଜାଗାରେ ଆଜ୍ଞା ବିଜେପି ଶକ୍ତିଶାଳୀ ଅଛି ସେଠି ପଶିବେନି ଆଜ୍ଞା, କେବେ ବି ନୁହେଁ
ଗୁଜୁରାଟରେ
କାହିଁକି ଆପଣ କାହିଁକି ଏତେ ଭୟ କରୁଛନ୍ତି?
ଆଜ୍ଞା, କେବେ ବି ନୁହେଁ ଆଜ୍ଞା।
ଯଦି
ଗୁଜୁରାଟରେ ଦେଖନ୍ତୁ,
ମୁଁ ସେଇ କଥା କହୁଯାଉଛି।
କଂଗ୍ରେସ ଶକ୍ତିଶାଳୀ ଅଛି ତାହେଲେ କାହିଁକି ଏତେ ଭୟ?
ଗୁଜୁରାଟ ଦେଖନ୍ତୁ।
ବସନ୍ତୁ କିଛି କିଛି।
ଗୁଜୁରାଟରେ ଆଜ୍ଞା କଂଗ୍ରେସ ମୁଖ୍ୟ ଅପୋଜିସନ, ସେଠି ଆଉ କେହି ନାହାନ୍ତି, ତ ସେଇ ଜାଗାରେ ଆପଣ ବସିବେ, କଂଗ୍ରେସ ଭୋଟଟାକୁ ଭାଙ୍ଗିବେ।
ଆଜ୍ଞା,
ଆଚ୍ଛା,
ଏଇ ଚିନ୍ତା ଆପଣଙ୍କର କେବଳ ହିମାଚଳ ପ୍ରଦେଶରେ ସେଇଆ କରିବେ, କେବଳ ଚେଷ୍ଟା କରନ୍ତି।
କାହିଁକି ଭାଙ୍ଗିବେ? କାହିଁ ସେତିକି କ'ଣ କ୍ୱାଲିଟି, ସେତିକି କ'ଣ କ୍ୱାଲିଟି ନାହିଁ କଂଗ୍ରେସ ପାଖରେ? ଏତେ ଭୟ କ'ଣ ପାଇଁ?
ଗୋଆରେ ଆପଣଙ୍କର ଆଜ୍ଞା ଯେଉଁ ଯିଏ ଜିତିଲେ ସେ ଆଜ୍ଞା ଆପଣଙ୍କ ସହିତ ନାହାନ୍ତି, ସରି ଉତ୍ତରାଖଣ୍ଡରେ ଜିତିଲେ ସେ ଆଜ୍ଞା ନାହାନ୍ତି ଆପଣଙ୍କ ସହିତ। ଆପଣଙ୍କ ୟୁନିଟ୍ର, ହିମାଚଳ ୟୁନିଟ୍ର ସବୁ ଲୋକ ଆଜ୍ଞା ଭାରତୀୟ ଜନତା ପାର୍ଟିରେ ଯାଇକି ଦିଲ୍ଲୀରେ ହେଡକ୍ୱାର୍ଟରରେ ମିଶିଗଲେ। ତେଣୁ ଯେଉଁ ଯେଉଁ ନେତାଙ୍କୁ ଦିଲ୍ଲୀରେ ଆପଣ ଆଜ୍ଞା ଗାଳି ଗୁଲଜ କରୁଥିଲେ, ତାଙ୍କ ବିରୁଦ୍ଧରେ ଅରବିନ୍ଦ କେଜରିୱାଲ ବାରମ୍ବାର ଗାଳି ଗୁଲଜ କରୁଥିଲେ, ସେମାନଙ୍କୁ ନେଇ ଆପଣ ଆଜ୍ଞା ଆମ୍ ଆଦମୀ ପାର୍ଟିର ଏମଏଲ କରୁଛନ୍ତି ନାହିଁ? 60ଟା ନେତାଙ୍କର ନାଁ ଦେବି ଆଜ୍ଞା, ସେମାନେ ସମସ୍ତେ ଆଜି ଆମ୍ ଆଦମୀ ପାର୍ଟିର ଏମଏଲ ଅଛନ୍ତି। ଏବଂ ଯେଉଁ କଥା କହିଲେ ଆମେ ପୁଞ୍ଜିପତିମାନଙ୍କୁ ବିଶ୍ୱାସ କରୁନାହୁଁ, ଆପଣଙ୍କ ଦଳରେ ଆଜ୍ଞା ଯେଉଁ 10ଟି ରାଜ୍ୟସଭା ଏମପି ଅଛନ୍ତି, ସେ ସୁନୀଲ ରାଜେଶ ଅରୋଡ଼ା କଥା କୁହନ୍ତୁ, ସେ ଆପଣଙ୍କ ବଡ଼ ବଡ଼ ଶିଳ୍ପପତିମାନଙ୍କୁ ତ ଆପଣ ନେଇକି ରାଜ୍ୟସଭା ପଠେଇଛନ୍ତି, ସେମାନଙ୍କୁ ପଠେଇଛନ୍ତି ଆପଣ ନା ନାହିଁ? ଏବଂ ଯେଉଁମାନେ ଆପଣଙ୍କର ସଂସ୍ଥାପକ ଥିଲେ, ସେମାନେ କୁମାର ବିଶ୍ୱାସ କଥା ଆସୁ, ଆଶୁତୋଷଙ୍କ କଥା ଆସୁ, ସେମାନେ ଆଜ୍ଞା ଦଳ ସହିତ କେବେ ନାହାନ୍ତି। କାହିଁକି? କେବଳ ଆପଣ ପୁଞ୍ଜିପତିମାନଙ୍କୁ ନେଲେ, କେବଳ ୱାନ୍ ମ୍ୟାନ୍ ପଲିସିରେ ଚାଲିଲେ। ଏବଂ ତୃତୀୟ କଥା, ଭାରତୀୟ ଜନତା ପାର୍ଟି କ'ଣ କଲା ଆଜ୍ଞା? ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କଲା।
ଠିକ ଅଛି,
ଗୋଟେ ହେଉଛି ମୋଦି ତନ୍ତ୍ର।
ସମୟ ମିଳିବା ଦରକାର ଆଜ୍ଞା,
ମୁଁ କହିବି
ଠିକ ଅଛି, ଠିକ ଅଛି, ଠିକ ଅଛି,
ସମୟ ମିଳିବା ଦରକାର।
ଆପଣଙ୍କ
ଠିକ ଅଛି,
ଭକ୍ତଙ୍କ
ସମୟରେ ଆଜ୍ଞା ମୁଁ ଡିଷ୍ଟର୍ବ କରୁନଥିଲି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ମାତ୍ର 5 ମିନିଟ୍।
ଲକ୍ଷ୍ମଣ ସାର୍ ବି ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି।
ମୁଁ ଦୁଇଟି କଥା କେବଳ ଗୋଟିଏ ମିନିଟ୍ ସାରିଦେବି।
ମୁଁ ଟିକେ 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 ଛୋଟ ପ୍ରତିକ୍ରିୟା।
ଗଣତନ୍ତ୍ର ଆଜି ବିପଦରେ, ଗଣତନ୍ତ୍ର ଆଜି ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ପଟେ ମୋଦି ତନ୍ତ୍ର, ଗୋଟେ ପଟେ ଶାହତନ୍ତ୍ର, ମଝିରେ ଆଜ୍ଞା ଦେଶବାସୀ ଅଛନ୍ତି।
ଓକେ ଓକେ, ସୋମନାଥ ସାର୍ ଟିକେ।
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ।
ଓକେ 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 ଓକେ, ଠିକ ଅଛି, ଓକେ, ଠିକ ଅଛି।
ତେଣୁ ଭାରତ ଯୋଡ଼ ଯାତ୍ରା ସେଥିପାଇଁ ଷ୍ଟାର୍ଟ ହେଇଛି। ରାହୁଲ ଗାନ୍ଧୀ ତାର ନେତୃତ୍ୱ ନେଇଛନ୍ତି ଏବଂ ଭାରତର ଜାତୀୟ ପତାକା ତଳେ ଆମେ ଅଛୁ।
ଆପଣଙ୍କର ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଆଜି ଦେଶ ବଦଳାଇବ ନିହାତି ଭାବରେ। ଲକ୍ଷ୍ମଣ ସାର୍, ବର୍ତ୍ତମାନ ବିଜେପି ଉପରେ ବିପଦ ଆସିଗଲା ବୋଲି ଆମେ ଭାବିବା?
ବିଲକୁଲ ନୁହଁ। ବିଜେପି ତାର ଲକ୍ଷ୍ୟ ଏବଂ ଚିନ୍ତାଧାରାକୁ ନେଇକି ଚାଲିଛି। ଏ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ରାହା ଖୋଜୁଛନ୍ତି, ଆଜି ନିଜର ସ୍ଥିତି ଖୋଜୁଛନ୍ତି। ସେମାନେ କେବେ ବି ଏ ଦେଶରେ ବିଶ୍ୱାସଭାଜନ ହେଇପାରିବେ ନାହିଁ, ନମ୍ବର 1 କଥା। ନମ୍ବର 2 କଥା, ଆମ୍ ଆଦମୀ ପାର୍ଟି ଯଦି ଏତେ ବଢିଆ କାମ କରି ପକଉଛି, ଓଲାରି ପକଉଛି, ଆମ୍ ଆଦମୀ ପାର୍ଟି କାହିଁକି ଉତ୍ତରପ୍ରଦେଶରେ, ଉତ୍ତରାଖଣ୍ଡରେ 5ଟି ବି ସିଟ୍ ଆଣିପାରିଲାନି? ଆମ୍ ଆଦମୀ ପାର୍ଟି ଗୋଟେ ସୁଯୋଗରେ ଯାଇକି ସେଇଠି କରିଛି ସରକାର, ସେଇଟା ବହୁତ ଦିନ ତିଷ୍ଠିବ ନାହିଁ।
ଆପଣ
ସେ ଥାର୍ଡ କଥା, ଆମ୍ ଆଦମୀ ପାର୍ଟିର କେତେଟା ଲୋକ ସରକାରୀ ସ୍କୁଲରେ, କେତେଟା ଏମପି ଏମଏଲଏଙ୍କର ପିଲା ପଢୁଛନ୍ତି ସେଇଠି ଦିଲ୍ଲୀରେ? ମିଛ କଥା ଜୁମଲା ଭିତରେ କେତେ ଦିନ ସରକାର ଚାଲିବ? ସେଗୁଡ଼ା ଅଯଥା କଥା। ଫୋର୍ଥ କଥା, କଂଗ୍ରେସ ଭାରତ ଯୋଡ଼ କରୁନି, ବର୍ତ୍ତମାନ ରାହୁଲକୁ ଇଣ୍ଡିଆରେ ଯୋଡ଼, ସେ କାମକୁ ରାହୁଲ କରୁଛନ୍ତି। କୌଣସି ପ୍ରକାର ମହାନ ପୁରୁଷମାନଙ୍କର ଫଟୋ, କୌଣସି ମହାନ ପୁରୁଷମାନଙ୍କର ଚିନ୍ତାଧାରାକୁ ନେଇକରି ସେମାନେ ଚାଲୁନାହାନ୍ତି। ଯୋଉଠି ଯାଉଛନ୍ତି ସେମାନେ କେବଳ ରାହୁଲ ବାବାକି ଜିନ୍ଦାବାଦ କରି ପ୍ରଚାର କରୁଛନ୍ତି। ବରଂ ସେମାନେ ସାଇଲେଣ୍ଟ ରହିଥିଲେ ଲୋକ କିଛି ଦିନ ପରେ ହୁଏତ ତାଙ୍କୁ ଗ୍ରହଣ କରିଥାନ୍ତେ।
ଓକେ ଓକେ, ଠିକ ଅଛି।
ବର୍ତ୍ତମାନ ଯୋଉ ବୁଲୁଛନ୍ତି ବାର ଦ୍ୱାର ହେଇକି, ସେମାନଙ୍କୁ ଲୋକ ସହଜରେ ଗ୍ରହଣ କରିପାରିବେ ନାହିଁ, କାରଣ ଏମାନେ ଦେଶ ପାଇଁ କିଭଳିଆ ସବୁ ଆଚରଣ କରିଛନ୍ତି, ଏ ଦେଶକୁ କିଭଳି ଧୋକା ଦେଇଛନ୍ତି, ତାର ପରିଚୟ ଲୋକ ପାଇସାରିଛନ୍ତି।
ଓକେ ଓକେ ଓକେ, ନଳିନୀ ସାର୍, ଭାରତ ଯୋଡ଼ ପରେ ରାହୁଲକୁ ରିଲଞ୍ଚ ଆଗ, ରାହୁଲକୁ ରିଲଞ୍ଚ ଆଗ।
ରାହୁଲ ଗାନ୍ଧୀ
ତେଣୁ ସାରା ଭାରତ ବର୍ଷ ବର୍ତ୍ତମାନ ଯୋଡ଼ି ହେବାରେ ଲାଗିଛି। ଭାରତକୁ ଯୋଡ଼ିଛୁ 2014 ମସିହାରୁ ଆଜି ପର୍ଯ୍ୟନ୍ତ, ଆମେ 2024ରେ ଯୋଡ଼ିକି ଆମେ
ଓକେ, ଠିକ ଅଛି, ଠିକ ଅଛି।
ଯେଉଁ
ନଳିନୀ ସାର୍,
ରାହୁଲ
ମହାପୁରୁଷଙ୍କ କଥା ଆପଣ କହିଲେ, ଆପଣ ଆଜ୍ଞା ଗାନ୍ଧୀଙ୍କର ଯିଏ ମୃତ୍ୟୁ ଯିଏ କରିଛନ୍ତି, ଯିଏ ଗାନ୍ଧୀକୁ ଆଜ୍ଞା ମାରିଛନ୍ତି, ଯିଏ ମର୍ଡରର, ଯିଏ ଫାଷ୍ଟ ଆତଙ୍କବାଦୀ ଦେଶର,
ରାହୁଲକୁ ରିଲଞ୍ଚ କରାଯାଉ।
ସେ ଗାନ୍ଧୀକୁ ମର୍ଡର କରିଥିବା ଲୋକକୁ ଏମାନେ ପଠେଇଥିଲେ।
ସେ ଆପଣଙ୍କୁ
ଆଜ୍ଞା, ସମୟ ନଷ୍ଟ
ଆପଣ ବା ଆପଣ ଗୋଡସେକୁ ନେଇ ପୂଜା କରୁଛନ୍ତି।
ନାଥୁରାମ ଗଡସେ ଆଙ୍କର ଏଜେଣ୍ଟ, ସୁପ୍ରିମକୋର୍ଟ ଅର୍ଡର କରିଛି।
ଅନେକ ଆଲୋଚନା ବାକି ଅଛି, ସମୟ ନଷ୍ଟ
ଆପଣଙ୍କୁ
ନାଥୁରାମ ଗଡସେ
ଓକେ, ଜଣେ କୁହନ୍ତୁ।
ଆଜ୍ଞା ତଥ୍ୟ ଜଣା ନାହିଁ।
କଂଗ୍ରେସର ଏଜେଣ୍ଟ,
ଓକେ
ଗୋଡସେ ବିଚାରଧାରାକୁ, ଗୋଡସେକୁ ନେଇକରି ଆପଣଙ୍କୁ,
ନାଥୁରାମ ଗଡସେ କଂଗ୍ରେସର ଏଜେଣ୍ଟ,
ଓକେ
ଲୋକଙ୍କ
କଂଗ୍ରେସ ହିଁ ହତ୍ୟା କରିଛି
ଗୋଡସେ ଆଜ୍ଞା, ଗୋଡସେ ଆପଣଙ୍କର ଏଜେଣ୍ଟ,
ଓକେ ସାର୍, ଜଣେ।
ମହାତ୍ମା ଗାନ୍ଧୀଙ୍କୁ, କଂଗ୍ରେସ ହତ୍ୟା କରିଛି।
ବୀର ସାଭରକରଙ୍କ ଏଜେଣ୍ଟ ଗୋଡସେ ଆଜ୍ଞା, ଆରଏସଏସ ର ଏଜେଣ୍ଟ।
ଝଗଡ଼ା
ସାବରକର ଏବଂ ଗଡସେ ଏମାନଙ୍କୁ ମାନେ କଂଗ୍ରେସ କେବଳ ଭ୍ରମିତ କରିକି ହତ୍ୟା
ତାମାନେ ବୀର ସାଭରକର
ଓକେ
କରାଇଛି।
ଆପଣଙ୍କର ନୁହନ୍ତି ତ?
କୌଣସି ପରିସ୍ଥିତିରେ ଆମର ବୀର ସାବରକର ଆମର ନୁହନ୍ତି ବୋଲି ମୁଁ
ବୀର ସାଭରକର ଆପଣଙ୍କର ନୁହନ୍ତି ତ?
ଓକେ
ସମୟ ମିଳିବା ଦରକାର,
କହିନି। ବୀର
ଓକେ
ଆଉ ଆପଣ ଏବେ କହିଲେ,
ସାବରକର ଦେଶର,
ଓକେ ଓକେ, ଠିକ ଅଛି, ଜଣେ
ଆପଣ ଏବେ କହିଲେ ବୀର
ବୀର ସାବରକର
କୁହନ୍ତୁ, ଜଣେ କୁହନ୍ତୁ
ସାଭରକର ଆଉ
ଦେଶର।
ଆପଣଙ୍କ।
ଗୋଡସେ ଏଜେଣ୍ଟ ବୋଲି।
କଂଗ୍ରେସ ଯୋଉ ଏଲଜାମ ଲଗାଉଛି, ସୁପ୍ରିମକୋର୍ଟର ଭର୍ଡିକ୍ଟ କଂଗ୍ରେସ ପଢିନି, ବର୍ତ୍ତମାନ ବି
ଓକେ, ଠିକ ଅଛି ସୋମନାଥ ସାର୍,
ଆମେ ଆଜ୍ଞା ପଢିଛୁ,
ପଢିବା ଦରକାର।
ଠିକ ଅଛି, ଠିକ ଅଛି, ଜଣେ ଜଣେ
ଆମେ ଜାଣିଛୁ ଗୋଡସେ ଆଜ୍ଞା।
ଆରଏସଏସ ର କୌଣସି ହାତ ନାହିଁ,
କୁହନ୍ତୁ, ଠିକ ଅଛି।
ସମୟ ମିଳିବା ଦରକାର,
ଏକଥା ପଢୁଛି।
ଆପଣଙ୍କ ଆଲୋଚନା କିଛି ଶୁଣା ହିଁ ଯାଉନି, ଜଣେ ହିଁ କୁହନ୍ତୁ।
କିନ୍ତୁ ଗଡସେକୁ କିଏ ଭ୍ରମିତ କଲା ଗାନ୍ଧୀଙ୍କୁ ମାରିବା ପାଇଁ?
ଓକେ ଓକେ, ଠିକ ଅଛି, ଇତିହାସକୁ ପରେ ଯିବା, ଇତିହାସକୁ ପରେ ଯିବା।
କେବଳ କଂଗ୍ରେସ ମାରିଛି।
ସୋମନାଥ ସାର୍ ଆପଣଙ୍କର, ଠିକ ଅଛି ସୋମନାଥ ସାର୍, ଆପଣ କୁହନ୍ତୁ।
ସମୟ ମିଳିବା ଦରକାର ଆଜ୍ଞା। ଯେହେତୁ 5ରୁ 7ଟା ପ୍ରଶ୍ନ ଆମ ଆଦମୀ ପାର୍ଟି ଉପରେ ଆସୁଛି, ସମୟ ମିଳିବା ଦରକାର।
ଠିକ ଅଛି, ଓକେ ଓକେ ଓକେ, ଜଲ୍ଦି ଜଲ୍ଦି ଜଲ୍ଦି।
ତ ଆଜ୍ଞା, ଆପଣ ଯଦି ଏମିତି କହିବେ 7ଟା କୋଶ୍ଚିନ୍ ଅଛି, ଆପଣ ଜଲ୍ଦି ସାରନ୍ତୁ।
ନା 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 ନା, ଆପଣ ଆରମ୍ଭ କରନ୍ତୁ ଆପଣଙ୍କ ଉତ୍ତର।
ଆପଣ ହିସାବ ଦେଖନ୍ତୁ, ଉତ୍ତର ଦବାର କଥା ପ୍ରଥମେ ବିଜୁ ଜନତା ଦଳର ଯୋଉ ବନ୍ଧୁ କହିଲେ ଯେ ଆମ ଯୋଜନାକୁ ତାଚ୍ଛଲ୍ୟ କରାଯାଉଛି, ଆଜ୍ଞା ଇଏ ଆପଣଙ୍କ ଯୋଜନା ନୁହଁ। ଏ ଅହଙ୍କାର ଆପଣଙ୍କର ବହୁତ ଦିନ ମାନେ ଭିତରେ ଇଏ ସବୁ 23 ବର୍ଷ ଶାସନ କରିବାର ଯୋଉ ଅହଙ୍କାର, ଏ ଅହଙ୍କାର ଲୋକମାନେ ଦେଖିଛନ୍ତି। ଆପଣଙ୍କ ଯୋଜନାକୁ ତାଚ୍ଛଲ୍ୟ କଲେ, ବିଜୁ ଯୁବ ବାହିନୀ ବାହାର କରି ଆପଣଙ୍କ ଲୋକଙ୍କ ପଇସାକୁ ଯୋଉଭଳି ଭାବରେ ମାନେ ନଷ୍ଟ କଲେ, ତାପରେ ଆପଣଙ୍କ ମାନେ ଇଏ କରିବା କଥା କଣ, ପାଣି ସବୁଠି ପହଞ୍ଚୁଛି, ଶିକ୍ଷା ପହଞ୍ଚୁଛି। ଆଜ୍ଞା, ଓଡ଼ିଶାରେ ବିଜୁଳି ଉତ୍ପାଦନ ହଉଛି, ଓଡ଼ିଶାରେ ପ୍ରତ୍ୟେକ ବିଧାୟକ ମାନଙ୍କୁ ବିଜୁଳି ମାଗଣା ମିଳୁଛି, ମନ୍ତ୍ରୀ ମାନଙ୍କୁ ମିଳୁଛି, ମୁଖ୍ୟମନ୍ତ୍ରୀଙ୍କୁ ମିଳୁଛି।
ହୁଁ
କିନ୍ତୁ ଯେତେବେଳେ ଆମ ଆଦମୀ ପାର୍ଟି ଓଡ଼ିଶାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ମାଗଣାରେ ଦବା ପାଇଁ କହୁଛନ୍ତି, ସେତେବେଳେ କାହିଁକି ବିଜୁ ଜନତା ଦଳ କଥାକୁ ଆଡ଼ାଉଛନ୍ତି?
ହୁଁ ହୁଁ
2019ରେ ଦୀର୍ଘ 10 ଦିନ ଧରି ଆମର ଅନଶନରେ ଯେତେବେଳେ ଆମ ଆଦମୀ ପାର୍ଟିର ନେତା ବସିଲେ, ସେତେବେଳେ ସୌଜନ୍ୟ ମାନେ ଦୃଷ୍ଟିରୁ ଆମ ଆଦମୀ ପାର୍ଟିର ନେତାଙ୍କ ପାଖକୁ କି ଟେଣ୍ଟ ପାଖକୁ ମଧ୍ୟ ବିଜୁ ଜନତା ଦଳର କୌଣସି ଲୋକ ଆସିଲେନି। ଆମେ କହୁଛୁ ଆଜ୍ଞା, ଯେମିତି ମୋଦି ସରକାର ସ୍କୁଲ ବନ୍ଦ କରିବାରେ ଲାଗିଛନ୍ତି, ବିଜୁ ଜନତା ଦଳ ମଧ୍ୟ 14,000 ସ୍କୁଲ ଆଜ୍ଞା ଓଡ଼ିଶାରେ ବନ୍ଦ କରିଛନ୍ତି।
ହୁଁ ହୁଁ।
ଭଲ ପାଣି ଟୋପେ ନାହିଁ, ଭଲ ରାସ୍ତାଟେ ନାହିଁ ଆଜ୍ଞା।
ନା ନା, ଡାଟା ଆପଣ କ୍ଲିୟର ଦେଖନ୍ତୁ। ନା ନା, ଡାଟା ଆପଣ କ୍ଲିୟରଲି ଦେଖନ୍ତୁ।
ଆପଣ କୁହନ୍ତୁ, ମତେ କହିଲେ ଦିଅନ୍ତୁ, ଆପଣ ମତେ କୁହନ୍ତୁ, ଆପଣ କହିବା ପାଇଁ ଦିଅନ୍ତୁ ଆଜ୍ଞା।
14,000 ସ୍କୁଲ ବିଲକୁଲ ବନ୍ଦ ହେଇନି ମ୍ୟାଡାମ। ଅନ୍ ଏୟାର, ଅନ୍ ଏୟାର ମିଛ କଥା, ମିଛ
ମୁଁ ମଝିରେ କହିନି,
ନାଇଁ, ଆପଣଙ୍କ ପାଖରେ ତଥ୍ୟ ଅଛି, ଆପଣଙ୍କ
ଟାଉଟର କଥା। ଆମ୍
ମୁଁ ମଝିରେ
ପାଖରେ
ଆଦମୀ ପାର୍ଟି
କହିନି,
ତଥ୍ୟ ଅଛି ସାର୍,
କହିଲେ ଆମେ ଜମା
ମୁଁ ମଝିରେ କହିନି ଆଜ୍ଞା,
ସାର୍ ଆପଣଙ୍କ ପାଖରେ ତଥ୍ୟ ଅଛି।
ସିଏ ମଝିରେ ନାହିଁ।
ମୁଁ ମଝିରେ କହିନି। ଇଏ ହଉଛି ଶୃଙ୍ଖଳା ନୁହେଁ, ଇଏ ଶୃଙ୍ଖଳା ନୁହେଁ, ଇଏ ଶୃଙ୍ଖଳା ନୁହେଁ।
14,000 ସ୍କୁଲ ବନ୍ଦ ହେଇନାହିଁ, 14,000 ସ୍କୁଲ ବନ୍ଦ ହେଇନାହିଁ।
ଆପଣ କୁହନ୍ତୁ, ଓଡ଼ିଶାର
ଆପଣ ଫିଗର ଠିକ ଦେଖନ୍ତୁ। ଆପଣ ଫିଗର ମିଛ ଟାଉଟର
ଜଣେ
ଆପଣ ସ୍କୁଲ ବନ୍ଦ କରିଛନ୍ତି ନା ନାହିଁ?
କଥା କହିଲେ ଆମ୍ ଆଦମୀ ପାର୍ଟି ଏଠି
ଜଣେ କୁହନ୍ତୁ ସାର୍,
ଆପଣ ସ୍କୁଲ ବନ୍ଦ
ଗଭର୍ଣ୍ଣମେଣ୍ଟକୁ ଆସିବ
କିଛି ବୁଝି
କରିଛନ୍ତି ନା ନାହିଁ?
ନାହିଁ।
ହିଁ ପଡୁନି।
ବିଲକୁଲ ମିଛ।
ଆପଣ ସ୍କୁଲ ବନ୍ଦ କରିଛନ୍ତି ନା ନାହିଁ?
ଠିକ ଅଛି, ଠିକ ଅଛି, ତଥ୍ୟ ରଖିବାକୁ
14,000
ଆପଣ ସ୍କୁଲ
ଦିଅନ୍ତୁ ନା ସୋମନାଥ
ଆମେ
ବନ୍ଦ କରିଛନ୍ତି ନା
ସାର୍,
ମାନୁଛୁ
ନାହିଁ?
ସୋମନାଥ ସାର୍ ତଥ୍ୟ
ସ୍କୁଲ ବନ୍ଦ ହେଇଛି, ବଟ୍
ଆପଣ ସ୍କୁଲ ବନ୍ଦ କରିଛନ୍ତି ନା ନାହିଁ?
ରଖିବାକୁ ଦିଅନ୍ତୁ, କିଛି ଶୁଣା ହିଁ ଯାଉନି।
14,500 ସ୍କୁଲ ବିଲକୁଲ ବନ୍ଦ ହେଇନାହିଁ। ସେଟା ଆମେ ବିଲକୁଲ ମାନିବା ନାହିଁ।
ଆପଣ ସ୍କୁଲ ବନ୍ଦ କରିଛନ୍ତି ନା ନାହିଁ?
ଯୋଉ ଫିଗର, ଯୋଉ ମିଛ ଫିଗର, ଯୋଉ ଟାଉଟର ଫିଗର ଆପଣ ଆଜି ଟିଭି ଆଗରେ କହୁଛନ୍ତି, ଆମେ ବିଲକୁଲ ସ୍କୁଲ ବନ୍ଦ ହେଇଛି, ଆମେ
ଆପଣ ବନ୍ଦ କରିଛନ୍ତି, ଆପଣ କରିଛନ୍ତି, ଆପଣ ସ୍କୁଲ ବନ୍ଦ କରିଛନ୍ତି, ବହୁତ ବନ୍ଦ ହେଇଛି।
ଠିକ ଅଛି, ତାର ଉତ୍ତର
ଆକ୍ସେପ୍ଟ କରୁଛେ।
ଆପଣ
ଦଉଛନ୍ତି ନା ସୋମନାଥ
ସ୍କୁଲ ବନ୍ଦ କରୁଛେ,
ଆଜ୍ଞା ମତେ
ସାର୍? ଟିକେ
ଆମେ ଆକ୍ସେପ୍ଟ କରୁଛେ।
ମଝିରେ
ସୋମନାଥ ସାର୍, ଟିକେ ପ୍ରିୟବ୍ରତ ସାର୍ ତା ଉତ୍ତର ଦଉଛନ୍ତି, ସ୍କୁଲ କାହିଁକି ବନ୍ଦ ହେଇଛି
ବିଲକୁଲ ମିଛ କଥା, ମିଛ କଥା କହିଲେ
ଦେଖନ୍ତୁ,
ସେ ଉତ୍ତର ଦଉଛନ୍ତି।
ଅନ୍ ଏୟାର ଆଜି ସତ୍ୟରେ ସତ୍ୟ ନାହିଁ।
କହିବା ପାଇଁ ସୁଯୋଗ ଦିଅନ୍ତୁ। ଆପଣ ସତ କହିବେ, ଆପଣଙ୍କର ଯେତେବେଳେ ସମୟ
ଆପଣ ସତ୍ୟ କଥା କୁହନ୍ତୁ।
ସୋମନାଥ
ଆସିଲେ ଆପଣ ସତ
ଆପଣ
ସାର୍ ଆପଣଙ୍କର
କହିବେ।
14,000
କହିବା ପାଇଁ ଦିଅନ୍ତୁ।
ପ୍ରଶ୍ନର ଉତ୍ତର ରଖୁଛନ୍ତି।
ଆପଣ ବନ୍ଦ କରିଛନ୍ତି, ଆପଣ ବନ୍ଦ କରିଛନ୍ତି।
ସ୍କୁଲ ଆପଣ ବନ୍ଦ କରିନୁ। 14,000 ସ୍କୁଲ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ବିଲକୁଲ ବନ୍ଦ କରିନାହିଁ।
ଆପଣ ବିଜୁ ଜନତା ଦଳ ଶାସନ ଭିତରେ
ଆପଣ ଆଜି ଫ୍ୟାକ୍ଟସ କ୍ଲିୟର ରଖନ୍ତୁ।
ଓକେ ସୋମନାଥ ସାର୍,
ଯୋଉଠି ସ୍କୁଲ ବନ୍ଦ ହେଇଛି
ଆପଣ କ୍ଲିୟର
ସୋମନାଥ ସାର୍ ଉତ୍ତର ରଖି ଦିଅନ୍ତୁ।
ଆମେ ବି ଆକ୍ସେପ୍ଟ କରୁଛୁ।
କହିବା ପାଇଁ ସୁଯୋଗ ଦିଅନ୍ତୁ,
ସୋମନାଥ ସାର୍, ସୋମନାଥ ସାର୍ ଟିକେ।
565 ସ୍କୁଲ ବନ୍ଦ କରାହେଇଛି।
କହିବା ପାଇଁ ସୁଯୋଗ ଦିଅନ୍ତୁ, ଧୈର୍ଯ୍ୟ ଧରନ୍ତୁ,
ଯୋଉଠି ଆପଣଙ୍କର 40ରୁ କମ ଷ୍ଟୁଡେଣ୍ଟ ଅଛନ୍ତି, ସେ
ଓକେ,
ଧୈର୍ଯ୍ୟ ଧରନ୍ତୁ।
ଜାଗାରେ ସ୍କୁଲ ବନ୍ଦ ହେଇଛି, ଆମେ ଆକ୍ସେପ୍ଟ କରୁଛୁ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ ଯୋଉଠି
କିନ୍ତୁ ଆଜି ଆପଣ ଆକ୍ସେପ୍ଟ କରୁନାହାନ୍ତି। ଯୋଉଠି 565 ସ୍କୁଲକୁ ଆପଣ ମିଛରେ 14,000 ସ୍କୁଲ କହିଦେଲେ, ଆପଣଙ୍କର ଏଠି 100 ସିଟ୍ ଆସିବନି।
ଆପଣ ବନ୍ଦ କରିଛନ୍ତି ନା ନାହିଁ?
ଟିକେ ଟିକେ,
ଆପଣ ଆମେ ବନ୍ଦ କରିଛୁ, ଆମେ ବନ୍ଦ କରିଛୁ।
ଆପଣ ଓଡ଼ିଶାରେ ସ୍କୁଲ ବନ୍ଦ କରୁଛନ୍ତି। ଆମେ ଗୋଟିଏ ବି ସ୍କୁଲ ବନ୍ଦ ହଉ ଆଜ୍ଞା।
ଯୋଉ ଜାଗାରେ ଓଡ଼ିଶା ଆପଣ ଖଟୁଆ ରସରାଇ, ବେରସରାଇ, ସିଆସରାଇ, ପ୍ରୀତମପୁରା, ଏଟା ଓଡ଼ିଶାକୁ ଆପଣ କାଲକୁଲେଟ କରିବେ।
ଓଡ଼ିଶାରେ ନବୀନ ବାବୁ ସ୍କୁଲ ବନ୍ଦ କରିଥିଲା ବେଳେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ସରକାର 22,000 ନୂଆ 22,000 ନୂଆ ଶ୍ରେଣୀ ଗୃହ ତିଆରି
ଆପଣ
ସେଇ ଗୋଟେ କଥା
କରିଛନ୍ତି।
ଓକେ
ମତେ କହିଦେବେ
କହନ୍ତି।
ତାପରେ ଗୋଟେ କଥା ଆଜ୍ଞା କହିବି,
ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ସେ ଟପିକକୁ ଆମେ
ମୁନିରକା, ଜେସରାଇ, ବେରସରାଇ, ପ୍ରୀତମପୁରା,
ସମୟ ଦିଅନ୍ତୁ।
ଠିକ ଅଛି, ଠିକ
ଠିକ ଅଛି, ଆପଣଙ୍କ
କରୋଲବାଗ,
ଅଛି, ଠିକ ଅଛି, ସେ
ସମୟ ଆଇଲେ କହିବେ।
ସେ ଜାଗାକୁ ଆପଣ କମ୍ପେୟାର କରିବେ
ଟପିକ।
ଆପଣ ସମୟ ଦିଅନ୍ତୁ।
ମାଲକାନଗିରିର ମୋଟୁ ଭିତରେ
ଓକେ
ଭଲ ହସ୍ପିଟାଲଟେ ନାହିଁ ଆଜ୍ଞା, ହସ୍ପିଟାଲଟେ ନାହିଁ, ଭଲ ହସ୍ପିଟାଲଟେ ନାହିଁ ଆଜ୍ଞା
ଯୋଉଠି 40ଟାରୁ କମ ପିଲା ରହିଲେ, ସେଠି ସ୍କୁଲ ବନ୍ଦ ହେଇଛି। ହସ୍ପିଟାଲ କଣ ଆପଣ ହସ୍ପିଟାଲ
ଓକେ
ଓଡ଼ିଶାରେ।
କଥା କହୁଛନ୍ତି?
ଆଜି ବି ଆପଣ କହିଥିଲେ କୋଉଠି ବିଜୁ ଜନତା ଦଳ, ଆପଣ କୁହନ୍ତୁ, ମାଲକାନଗିରିରେ ଭଲ ହସ୍ପିଟାଲଟେ ନାହିଁ।
ତିନିଟା ମେଡିକାଲ କଲେଜରୁ 17ଟା ମେଡିକାଲ କଲେଜକୁ ଆମେ ଆଜିକି ପହଞ୍ଚିଲୁ। ପ୍ରତି କୋଭିଡରେ ସେପାରେଟ ହସ୍ପିଟାଲ ହେଇଛି।
ମୁଁ ଆପଣଙ୍କୁ ଭିଡିଓ କ୍ଲିପ ଦେଖେଇବି ଆଜ୍ଞା।
ପ୍ରତି ଡିଷ୍ଟ୍ରିକ୍ଟରେ 10ଟା 10ଟା ଆଇସିୟୁ ହେଇଛି।
ଓକେ, ଜଣେ କୁହନ୍ତୁ ସାର୍, ଜଣେ କୁହନ୍ତୁ।
ଯେତେବେଳେ ମିଛ ଫିଗର, ମିଛ ଫ୍ୟାକ୍ଟ ଆମ୍ ଆଦମୀ ପାର୍ଟି ରଖିବ, ଆମେ ତା କାଉଣ୍ଟର ଡେଫିନେଟଲି।
ଆପଣ ଏ ବିଜୁ ଜନତା ଦଳର ଅହଙ୍କାର, ଏ ଅହଙ୍କାର ଆଜ୍ଞା, 23 ବର୍ଷ ଶାସନରେ ଇଏ ଅହଙ୍କାର,
ଅହଙ୍କାର କିଏ କରୁଛି? ଅହଙ୍କାର କିଏ କରୁଛି?
ଓକେ,
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ସଙ୍ଗେ ରହିଲେ ବୋଲି ଆଜି 50।
23 ବର୍ଷ ଶାସନରେ ଇଏ ଅହଙ୍କାର। କହିବା ପାଇଁ ସୁଯୋଗ ଦିଅନ୍ତୁ। ନବୀନ ବାବୁ ଅଛନ୍ତି କିନ୍ତୁ ଭଲ ରାସ୍ତା ନାହିଁ।
ଭୁଲ କଥା କହିବେ, ଭୁଲ କଥା କହିବେ, ମିଛ କଥା କହିବେ, ଟାଉଟର କଥା କହିବେ, ସେ କଥାକୁ ଆମେ ସବୁବେଳେ ବିରୋଧ କରିକି ଆସିଛୁ।
ନବୀନ ବାବୁ ଅଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ଭଲ ଘରଟିଏ ନାହିଁ। ନବୀନ ବାବୁ ଅଛନ୍ତି, ପିସି କାରବାର ଚାଲିଛି। ନବୀନ ବାବୁ ଅଛନ୍ତି, ବିଜୁଳି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ପାଇଁ ପଇସା ଖର୍ଚ୍ଚ ହଉଛି।
ନବୀନ ବାବୁ ଅଛନ୍ତି। ଆପଣଙ୍କ ଦିଲ୍ଲୀ ଏକ୍ସାଇଜ ପଲିସିରେ, ଦିଲ୍ଲୀ ଏକ୍ସାଇଜ ପଲିସିରେ
ଠିକ ଅଛି, ଆମେ ଓକେ,
ହଁ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା।
କୋଉ ଭଳି ଆପଣ ଦିଲ୍ଲୀ ଏକ୍ସାଇଜ
ଠିକ ଅଛି,
ହଁ,
ପଲିସି ଆସିଛନ୍ତି? ଆପଣ ଦିଲ୍ଲୀରେ ଯାଆନ୍ତୁ, ଦିଲ୍ଲୀ ଦୋକାନକୁ ଯାଆନ୍ତୁ, ଆପଣ ଲୋକଙ୍କୁ ପଚାରନ୍ତୁ, ସେମାନେ ଆଜି କହିବେ।
ହୁଁ, ଆଜ୍ଞା ଆଜ୍ଞା, ହଁ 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 ହଁ, ଆପଣ
ଆଜି ଦିଲ୍ଲୀରେ ଆପଣ କର୍ପୋରେଟକୁ ଟେକି ଦେଇଛନ୍ତି ଏକ୍ସାଇଜ ପଲିସି। ଆଜି
ଓକେ, ଶୁଣନ୍ତୁ
ଆଜ୍ଞା
ତାଙ୍କର ଯୋଉ ବଡ ବଡ କର୍ପୋରେଟ ଅଛି, ସେ କର୍ପୋରେଟକୁ ଆଜି ତାଙ୍କର
ଶୁଣନ୍ତୁ, ଅନ୍ୟମାନେ ବି ଅଛନ୍ତି। ଓକେ, ନଳିନୀ ସାର୍,
ଦେଖନ୍ତୁ,
ସବୁ ଯାକ ଫ୍ୟାକ୍ଟ୍ରି ଟେକି ଦେଇଛନ୍ତି।
ନଳିନୀ ସାର୍, ଠିକ ଅଛି, ଠିକ ଅଛି, ଠିକ
ବଡ ପାର୍ଟି
ବଡ ପାଟିରେ ମୁଁ
ଅଛି, ଆମର
ନାହିଁ।
କହୁଛି 23 ବର୍ଷର
ଆପଣ ତଥ୍ୟ ଅନୁସାରେ କୁହନ୍ତୁ।
ଓକେ
ଅହଙ୍କାର, ଇଏ ହଉଛି
ଆପଣ କୁହନ୍ତୁ,
ଓକେ,
23 ବର୍ଷର ଅହଙ୍କାର।
14,500 ତଥ୍ୟ କରନ୍ତୁ, କାଲି ଆଉ ଗୋଟେ ଡିବେଟ୍ କରନ୍ତୁ, ଆମେ ସେପାରେଟ ଏଜୁକେସନ ଉପରେ କରିବା।
ଆପଣ 23,000 ଇଏ ଅହଙ୍କାର। ଆପଣ
କିନ୍ତୁ ଆପଣ ଭୁଲ ତଥ୍ୟ ଦେବେ, ଆମେ
ଠିକ ଅଛି, ଠିକ ଅଛି, ଠିକ ଅଛି,
ଦେଖନ୍ତୁ,
ବିଲକୁଲ ଆକ୍ସେପ୍ଟ କରିବୁ
ଆମେ
ସେଇ ଗୋଟିଏ କଥା ଶୁଣନ୍ତୁ, ସେଇ ଗୋଟିଏ
ଠିକ ଅଛି। ଶୁଣନ୍ତୁ
କଥାକୁ
କଥାକୁ
ଶୁଣନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ରଖିବି ଆଜ୍ଞା, ଆପଣଙ୍କୁ
ବାରମ୍ବାର
ଏତେ ଆଲୋଚନା, ଏତେ ଚିତ୍କାର କଲେ ଆମେ ଲୋକଙ୍କ ପାଖରେ ପହଞ୍ଚି
କହି ରଖିବା ପାଇଁ ଚାହିଁବି ଆଜ୍ଞା, ସମୟ ଦିଅନ୍ତୁ।
ଦେଖନ୍ତୁ, ଆପଣ ସମୟ
ନାଇଁ।
ପାରିବା ନାହିଁ।
ମୁଁ
ଭୁଲ ତଥ୍ୟ
ବହୁତ ଦେଇଛନ୍ତି,
ଗୋଟେ ମିନିଟ୍।
ଦେଲେ ମ୍ୟାଡାମ, ଆପଣ ଠିକ ତଥ୍ୟ ଦିଅନ୍ତୁ,
ଓକେ ଓକେ
ଉପରେ କହିନି
ଆମେ
ଓକେ ଓକେ, ସୋମନାଥ
ଆଜ୍ଞା,
ମନା କରୁନୁ।
ସାର୍, ଏତେ ଚିତ୍କାର
ଆମେ
ମୁଁ କହିନି ଆଜ୍ଞା,
କଲେ।
କନଷ୍ଟ୍ରକ୍ଟିଭ
ଆପଣ ଭୁଲ ତଥ୍ୟ ଦେଲେ।
ସମୟ ଦବା
କ୍ରିଟିସିଜମକୁ ଆମେ
ଓକେ
ଦରକାର।
ଆକ୍ସେପ୍ଟ କରୁଛୁ,
ତଥ୍ୟ ଠିକ ଅଛି।
ଓକେ,
କନଷ୍ଟ୍ରକ୍ଟିଭ କ୍ରିଟିସିଜମକୁ ଆମେ ଆକ୍ସେପ୍ଟ କରୁଛୁ, କିନ୍ତୁ ଭୁଲ ତଥ୍ୟ ଦେଇକି ଲୋକଙ୍କୁ ଭୁଲ ମେସେଜ ଦେଇକି ସେ ଜିନିଷ ଆମେ ବିଲକୁଲ ଆକ୍ସେପ୍ଟ କରିବୁ ନାହିଁ।
ଓଡ଼ିଶାରେ ସ୍କୁଲ ବନ୍ଦ ହେଇଛି, ଓଡ଼ିଶାରେ ସ୍କୁଲ ବନ୍ଦ ହେଇଛି। ଓଡ଼ିଶାରେ ଓଡ଼ିଶା ସରକାର ସରକାରୀ ସ୍କୁଲ ବନ୍ଦ କରିନାହାନ୍ତି ଆପଣ
ଗୋଟେ ମିନିଟ୍ ସୋମନାଥ ସାର୍,
ଆପଣ
କହିଦିଅନ୍ତୁ।
ଗୋଟେ ମିନିଟ୍ ସୋମନାଥ।
ଭୁଲ ତଥ୍ୟ ଦେଇକି ଲୋକଙ୍କୁ କହିବେ, ସେଟା ବିଲକୁଲ ଆମେ ଆକ୍ସେପ୍ଟ କରିବୁ ନାହିଁ।
ଓଡ଼ିଶାରେ ସରକାରୀ ସ୍କୁଲ ବନ୍ଦ ହେଇନି ବୋଲି କୁହନ୍ତୁ। ବିଜୁ ଯୁବ ବାହିନୀ ବନ୍ଦ ହେଇନି ବୋଲି କୁହନ୍ତୁ।
ଆମେ
ପିଠା ଯୋଜନା ବନ୍ଦ ହେଇନି ବୋଲି କୁହନ୍ତୁ।
କହୁଛେ ନାଇଁ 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 ବିଜୁ ନାଇଁ ନାଇଁ, ବିଜୁ ଯୁବ ବାହିନୀ କଣ ପାଇଁ ବନ୍ଦ ହବ ନ ହବ, ଆପଣଙ୍କୁ ପଚାରିକି ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିବୁ, ପ୍ରୋଗ୍ରାମ ବନ୍ଦ କରିବୁ, ସେଟା ଗୋଟେ ଡେମୋକ୍ରାଟିକ ପ୍ରୋସେସରେ।
ବିଜୁ ଯୁବ ବାହିନୀ କାହିଁ ବନ୍ଦ କଲେ ଆଜ୍ଞା? ବିଜୁ ଯୁବ ବାହିନୀ କଣ ପାଇଁ ବନ୍ଦ କଲେ? ବିଜୁ ଯୁବ ବାହିନୀ କଣ ପାଇଁ ବନ୍ଦ କଲେ? ବିଜୁ ଯୁବ ବାହିନୀ କାହିଁକି ବନ୍ଦ କଲେ? ପଇସା ଓଡ଼ିଶା 4.5 କୋଟି ଲୋକଙ୍କ ପଇସା ଆଜ୍ଞା, ସେ ପଇସା ବିଜୁ ଯୁବ ବାହିନୀ ଯୋଉ ପଇସା ଖର୍ଚ୍ଚ ହେଲା, ଓଡ଼ିଶାର ପଇସା, ଓଡ଼ିଆଙ୍କ ପଇସା।
ନା ନା, ସେଟା ଆପଣଙ୍କର ନାଇଁ, ଆପଣଙ୍କର ଆଜିକା ଡେଟରେ ଲୋକ ହଉଛନ୍ତି ସବୁଠୁ ବଡ ଜଜ୍।
ବିଜୁ ଯୁବ ବାହିନୀ କାହିଁକି ବନ୍ଦ କଲେ? ପିଠା ଯୋଜନା କଣ ପାଇଁ ବନ୍ଦ କଲେ? ପିଠା ଯୋଜନା ଆଜ୍ଞା କାହିଁକି ବନ୍ଦ କଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଞ୍ଚ ପାଞ୍ଚ ଦଳ
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କ
ଓକେ
ସାର୍ଟିଫିକେଟ ଦେଇଛନ୍ତି।
ସହିତ ଛଳନା କରିଛନ୍ତି।
ସେଥିପାଇଁ ସେମାନେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଗେନଷ୍ଟ ଆଲିଗେସନ ଲଗେଇଲେ, ସେ ଆଲିଗେସନ ହବ ନାହିଁ।
ଓକେ ଓକେ ଓକେ, ଠିକ ଅଛି। ଗୋଟେ ଟପିକ ସ୍କୁଲ, ଗୋଟେ ଟପିକ ସ୍କୁଲ ଉଠିଲା, ସ୍କୁଲର ପୂର୍ଣ୍ଣଚ୍ଛେଦ ପଡୁନି।
ହଉ, ସେଇଟା ସରିଯାଉ, ଆଉ ଗୋଟେ ଟପିକ
ଗୋଟେ ମିନିଟ୍, ଗୋଟେ ମିନିଟ୍,
22,000 ନୂଆ
ହଉ, ଠିକ
ଗୋଟେ ମିନିଟ୍,
ଶ୍ରେଣୀଗୃହ ତିଆରି କରୁଛୁ ଆଜ୍ଞା,
ଅଛି।
ଗୋଟେ ମିନିଟ୍। ଠିକ ଅଛି, ଆମେ ଆମର ଅନେକ ଆହୁରି ଆଲିଗେସନ ଅଛି।
22,000 ନୂଆ ଶ୍ରେଣୀଗୃହ ତିଆରି କରୁଛୁ ଆଜ୍ଞା।
ଆମେ ଆଜ୍ଞା ଯଦି ଆମ୍ ଆଦମୀ ପାର୍ଟିକୁ କ୍ୱେଶ୍ଚନ
ଠିକ ଅଛି, ଠିକ ଅଛି ସାର୍, ଠିକ
ହଉ, ଟିକେ
କରିବାକୁ
ଅଛି ସାର୍, ଠିକ ଅଛି ସାର୍,
ସରିଯାଉ।
ଷ୍ଟାର୍ଟ କରିବୁ, ସେମାନେ ଆନ୍ସର
ହଉ, ଆଉ
ଠିକ ଅଛି,
ଦେଇପାରିବେ।
ଅନ୍ୟ କ'ଣ କୋଶ୍ଚିନ୍
ଠିକ ଅଛି,
ଆମେ ଦବା ପାଇଁ ଅଛୁ।
ଅଛି ପଚାରନ୍ତୁ,
ସେଥିପାଇଁ ମିଛ ତଥ୍ୟ,
ଟାଇମ ସମୟ
ଟାଇମ୍ ପଳେଇଲା।
ଭୁଲ ତଥ୍ୟ ସେମାନେ ନ ଦିଅନ୍ତୁ।
କୁହନ୍ତୁ, ଟାଇମ ଦିଅନ୍ତୁ, ସମୟ
ଆଜି
ଠିକ ଅଛି,
ଦିଅନ୍ତୁ।
ଲୋକଙ୍କୁ ସେମାନେ ଭୂତ ବୁଲାନ୍ତୁ
ଠିକ ଅଛି। ମୋ ପାଖରେ ସମୟ ବହୁତ କମ ଅଛି ସାର୍।
ଆପଣ
ଠିକ ଅଛି ସାର୍।
ନାହିଁ।
ସୋମନାଥ ସାର୍, ସୋମନାଥ ସାର୍, ମୁଁ ବାଧ୍ୟ ହେବି ଆପଣଙ୍କ କଥା ମ୍ୟୁଟ୍ କରିବା ପାଇଁ।
ଇଲେକ୍ଟ୍ରୋନାଲ ବଣ୍ଡରେ ବିଜୁ ଜନତା ଦଳ ଭାରତ ବର୍ଷରେ ସବୁଠୁ ଅଧିକ ପଇସା କାରବାର କରୁଛି।
ସୋମନାଥ ସାର୍, ମୁଁ ମ୍ୟୁଟ୍ କରିବାକୁ ବାଧ୍ୟ ହେବି।
ବିଜୁ ଜନତା ଦଳ ଇଲେକ୍ଟ୍ରୋନାଲ ବଣ୍ଡରେ ଭାରତ ବର୍ଷରେ ପ୍ରଥମ ଦଳ ଯେ ଇଲେକ୍ଟ୍ରୋନାଲ ବଣ୍ଡ ମାଧ୍ୟମରେ କଳା ଧନ କାରବାରରେ ମଧ୍ୟ ସଂଶ୍ଳିଷ୍ଟ
ଓକେ
କଳାଧନ କାରବାରରେ କୋଉଠି?
ଥାଇପାରେ।
ଆପଣ ଆଜି ଯଦି ଇଣ୍ଟରନ୍ୟାସନାଲ ମାର୍କେଟରୁ ଫଣ୍ଡ ଆସିଛି, ସିଏ ଆମ୍ ଆଦମୀ ପାର୍ଟିକୁ ଆସିଛି।
ଇଲେକ୍ଟ୍ରୋନାଲ ମୁଁ ହିସାବ ଦେବି ଆଜ୍ଞା। ଇଲେକ୍ଟ୍ରୋନାଲ ବଣ୍ଡରେ ବିଜୁ ଜନତା ଦଳ ସ୍ଥାନ ଅଛି।
ଇଲେକ୍ଟ୍ରାଲ ବଣ୍ଡ ଭେରି ଟ୍ରାନ୍ସପାରେଣ୍ଟ ସିଷ୍ଟମରେ ବଣ୍ଡ
ଓକେ
ଆପଣ ହିସାବ ଦେଖନ୍ତୁ, ଇଲେକ୍ଟ୍ରୋନାଲ ବଣ୍ଡରେ ଆପଣ କେତେ ଟଙ୍କା କାରବାର କରୁଛନ୍ତି ଆପଣ
ଆସିଛି। ହିସାବ କଣ? ଆପଣ ଆଜି ମିଛ ତଥ୍ୟ ମତେ ଦେଇକି
ଓକେ ଓକେ
ଜାଣିଛନ୍ତି, ଆପଣ
ଲୋକଙ୍କୁ ଭ୍ରମିତ କରିଦେଲେ,
ଓକେ,
କରିଛନ୍ତି,
1% ଭୋଟ ବି
ସମୟ ଶେଷ ହେଇଗଲାଣି
ଆପଣ କୁହନ୍ତୁ
ପାଇବେନି ଆପଣ ଓଡ଼ିଶାରେ।
ସାର୍, ସମୟ ଶେଷ ହେଇଗଲାଣି ସାର୍। ଓକେ
2024 ଇଲେକ୍ସନ ପରେ ଆମେ ବସିବା ଏଠି,
ଆଜ୍ଞା।
ଓକେ ଓକେ ଓକେ, ଠିକ ଅଛି।
ଆମ୍ ଆଦମୀ ପାର୍ଟି କେତେଟା ସିଟ୍ ଆଉ କେତେ ପରସେଣ୍ଟ ସିଟ୍ ପାଇବ ସେଟା ଆମେ ଦେଖିବା।
ସୋମନାଥ sir, please request, please, please sir, please sir, please, please sir.
ନିଶ୍ଚିତ ଭାବରେ ଦେଖିବେ ଆପଣ 2024ରେ ସମୀକରଣ କଣ ହଉଛି।
Okay okay okay, ଠିକ ଅଛି।
ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରକୁ ଓଡ଼ିଶାବାସୀ ଗ୍ରହଣ କରିସାରିଲେଣି।
ମୋ ପାଖକୁ ନିର୍ଦ୍ଦେଶ ଆସି ସାରିଲାଣି, ବର୍ତ୍ତମାନ ମୋତେ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, କାହିଁକିନା ଯୋଉ 2024ର ଯୋଉ ନୀତିଶ କୁମାରଙ୍କର ଯୋଉ ମିଶନ ଥିଲା, ସେ ମିଶନ କେତେ କାର୍ଯ୍ୟକାରୀ ହେଉଛି, କେତେ ସକ୍ସେସ୍ ହେଉଛି, ଅଭିଯୋଗ ଆରୋପ ପ୍ରତ୍ୟାରୋପ ଭିତରେ ନିଷ୍କର୍ଷ ହିଁ କିଛି ବାହାରିଲା ନାହିଁ, ତାହା ହିଁ ବର୍ତ୍ତମାନ ଦୁଃଖ ରହିଗଲା। ବହୁତ ବହୁତ ଧନ୍ୟବାଦ। ମୋ ସହ ଥିଲେ ଲକ୍ଷ୍ମଣ ପଣ୍ଡା, ମୋ ସହ ଥିଲେ ସୋମନାଥ ସାହୁ, ମୋ ସହ ଥିଲେ ପ୍ରିୟବ୍ରତ ମାଝୀ, ମୋ ସହ ଥିଲେ ନଳିନୀକାନ୍ତ ନାୟକ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ବିଷ୍ଣୁ ନାଟକ ଏଇଠି ରଖୁଛୁ। ନମସ୍କାର।